मैं मुश्किलों से डरा तो मरा तो नहीं, मगर जी भी ना सका।
सबसे बड़ा रोग, क्या कहेंगे लोग, क्या कहेंगे लोग, क्या कहेंगे लोग, क्या कहेंगे लोग। अपने अंदर की आवाज सुनो, अंदर की आवाज, अंदर की आवाज। क्योंकि जो आप मान लेते हैं आज नहीं तो कल वही आप बन जाते हैं, बन जाते हैं, बन जाते हैं, बन जाते हैं। बकवास, बिल्कुल बकवास, मैं नहीं मानता, क्योंकि रिस्क नाम की कोई चीज है ही नहीं इस दुनिया में, है ही नहीं, है ही नहीं, है ही नहीं, है ही नहीं इस दुनिया में। ना भागना है ना रुकना है, बस चलते रहना है। पैसे की इंपॉर्टेंस सिर्फ इतनी है जितनी एक गाड़ी में पेट्रोल की होती है, ना उससे ज्यादा ना उससे कम, कम, कम। यही सोच रहा है ना तू कि वो क्या सोचेंगे, तेरे घर वाले क्या सोचेंगे, तेरी वाइफ क्या सोचेगी, दुनिया क्या सोचेगी। बढ़िया है, सोचता रहे, सोचता रहे। आज ना आप सबके अंदर एक भूख है, कुछ करने की भूख, कुछ बनने की भूख। लेकिन एक दिन ऐसा आएगा आपकी जिंदगी में जब आपके पास उससे बहुत ज्यादा होगा जितनी आपकी जरूरत है। उस दिन अगर कहीं कोई भूखा मिलेगा ना तो उसकी थोड़ी सी मदद कर देना यार। अच्छा बोलो, अच्छा देखो और अच्छा सुनो। जब भी आपको लोग बोलने लग जाएं कि आप पागल हो गए हो, तो आप समझ जाओगे आप सही ट्रैक पे हो। Success comes from experience, experience, and experience comes from bad experiences, experiences, experiences. जिंदगी में कभी भी कुछ करना है ना, करना है ना, तो सच बोल दो, सच बोल दो। मैं इस दुनिया से चला जाऊंगा लेकिन मेरे जैसे लाखों लोग और आ जाएंगे सामने। कोई और होगा, कोई और पागल होगा जो यहां पे आकर के कुछ ऐसा कर रहा होगा और ये दुनिया बदलेगी, और ये दुनिया बदलेगी। क्योंकि ये भी होना आसान है।
आसान है।
Good Modicare morning. ଆଜି ମୁଁ ମିଲନ ମହାପାତ୍ର ଆପଣ ସମସ୍ତଙ୍କୁ ଆଜିର ବ୍ୟୁଟିଫୁଲ ବିଜନେସ୍ ଅପରଚ୍ୟୁନିଟି ମିଟିଂକୁ ଇନଭାଇଟ୍ କରୁଛି। ମୁଁ ସମସ୍ତେ ନିଜ ପାଇଁ ଗୋଟେ ଜୋରଦାର ତାଳି ଦେଇ ଦିଅନ୍ତୁ ପ୍ରଥମେ, because ଆଜି ସମସ୍ତେ ଆପଣମାନେ କିଛି ନିଜ ଲାଇଫରେ ଚେଞ୍ଜେସ୍ ଆଣିବା ପାଇଁ ଆଜିର ମିଟିଂକୁ ଆଟେଣ୍ଡ କରିବା ପାଇଁ ଆସିଛନ୍ତି। ସେଥିଯୋଗୁଁ ଆପଣ ସମସ୍ତେ ଗୋଟେ ବିଗ୍ କ୍ଲାପ୍ ହକଦାର, ଗୋଟେ ଜୋରଦାର ତାଳି ଦେଇ ଦିଅନ୍ତୁ ନିଜ ପାଇଁ। ଆଜି ପ୍ରୋଗ୍ରାମ ସବୁବେଳେ ହିନ୍ଦୀରେ ହୁଏ, ବଟ୍ ଆଜି ପ୍ରୋଗ୍ରାମ ଓଡ଼ିଆରେ ସ୍ପେଶିଆଲ ରଖାଯାଇଛି ଯେ ବହୁତ ଲୋକ ଯୋଉମାନେ ହିନ୍ଦୀ ବୁଝି ପାରୁନାହାନ୍ତି ସେମାନଙ୍କ ପାଇଁ ଆଜି ଓଡ଼ିଆ ପ୍ରୋଗ୍ରାମ ବହୁତ ବଢିଆ ହବ। ତ ଆଜି ଯିଏ ପ୍ଲାନ୍ ପ୍ରେଜେଣ୍ଟେସନ କରିବେ ଜଣେ ଡାଇନାମିକ ଲେଡି, ତାଙ୍କ ବିଷୟରେ ତ ମୁଁ କହିବି, ସେ ଆଜି ଓଡ଼ିଆରେ ପ୍ଲାନ୍ ପ୍ରେଜେଣ୍ଟେସନ କରିବେ। କିନ୍ତୁ ତା ପୂର୍ବରୁ କେତେଟା ଜିନିଷ ମୁଁ କହିଦଉଛି ଯେ ଆମ ଏଇ ବିଜନେସକୁ ମ୍ୟାକ୍ସିମମ୍ ଲୋକ ଦିଟା କାରଣ ଯୋଗୁ ଏ ବିଜନେସକୁ ରିଜେକ୍ଟ କରିଥାନ୍ତି। ଦିଟା କାରଣ। ପ୍ରଥମ କାରଣ ହେଲା ଏ ବିଜନେସକୁ ମ୍ୟାକ୍ସିମମ୍ ଲୋକ ବୁଝି ନ ପାରିକି ରିଜେକ୍ଟ କରନ୍ତି। ଇଏ ହଉଛି ଗୋଟେ ସବୁଠୁ ମିସଅଣ୍ଡରଷ୍ଟୁଡ ବିଜନେସ, ଯୋଉ ବିଜନେସକୁ ମ୍ୟାକ୍ସିମମ୍ ଲୋକ ନ ବୁଝି ପାରି ଫାଷ୍ଟ ଇମ୍ପ୍ରେସନରେ ୟାକୁ ରିଜେକ୍ଟ କରିଥାନ୍ତି। ଆଉ ସେକେଣ୍ଡ କାରଣ ହଉଛି ଏ ବିଜନେସରେ ଜଏନିଂ କରିବା ପାଇଁ ବା ଏ ବିଜନେସରେ ଏଣ୍ଟ୍ରି କରିବା ପାଇଁ କୌଣସି ପଇସା ପଡେ ନାହିଁ, କିନ୍ତୁ ଏ ବିଜନେସରେ ସକ୍ସେସ ହବା ପାଇଁ, ଲକ୍ଷେ ଲକ୍ଷେ ଟଙ୍କା କମେଇବା ପାଇଁ ଆପଣ ଛୋଟିଆ ଇନଭେଷ୍ଟମେଣ୍ଟରୁ 3-4 ହଜାର ଟଙ୍କାରୁ ଷ୍ଟାର୍ଟ କରିଦେଇ ପାରିବେ। 3-4 ହଜାର ଟଙ୍କାରୁ ଷ୍ଟାର୍ଟ କରିକି ଏ ବିଜନେସରେ ଆପଣ ଲକ୍ଷେ ଲକ୍ଷ ଟଙ୍କା କମେଇ ପାରିବେ। ତ ସେ ଲୋକ ଏ ବିଜନେସ କରିପାରିବନି ଯୋଉ ଲୋକଙ୍କ ପାଖରେ 3ରୁ 4 ହଜାର ଟଙ୍କା ନଥିବ ଟୁ ଷ୍ଟାର୍ଟ। ଯଦି ଜଣେ ଜେନେରାଲ ଏ ବିଜନେସରେ ଏଣ୍ଟ୍ରି କରିବା ପାଇଁ କୌଣସି ଟଙ୍କା ପଡେ ନାହିଁ। ଆଉ ଫାର୍ଷ୍ଟ ପଏଣ୍ଟ ହେଲା, ଯୋଉମାନେ ଏ ବିଜନେସକୁ ବୁଝି ନ ପାରିକି ୟାକୁ ରିଜେକ୍ଟ କରିଥାନ୍ତି, ତାର ଏକମାତ୍ର କାରଣ ହେଲା ସେମାନେ ୟାକୁ ଭାବନ୍ତି ଯେମିତି ବହୁତ ଗୁଡେ ବିଜନେସ ବାହାର ମାର୍କେଟରେ ଚାଲିଛି, ଯୋଉଗୁଡା ସାଧାରଣତଃ ମେମ୍ବର କରିବା ଧନ୍ଦା ବା ଟୋପି ପିନ୍ଧେଇବା ବିଜନେସ ବୋଲି ଆମେ କହୁ କିମ୍ବା ଚେନ୍ ସିଷ୍ଟମ କହୁ। ତ ଲୋକଙ୍କୁ ଲାଗେ ଯେ ଇଏ ବୋଧେ ସେମିତି ଗୋଟେ ବିଜନେସ ଯୋଉଠି ଆମକୁ ଗୋଟେ ମେମ୍ବର କରିବାକୁ ପଡିବ, ଗୋଟେ ଲୋକଙ୍କୁ ଖୁସାମନ୍ଦ କରିବାକୁ ପଡିବ। ତାହେଲେ ଆପଣ ଯଦି ଏସବୁ ଜିନିଷ କରିବାକୁ ଭଲ ପାଆନ୍ତିନି, ତେବେ ଆପଣ ରାଇଟ ପ୍ଲାଟଫର୍ମରେ ଅଛନ୍ତି। ଏ ବିଜନେସରେ ଆପଣଙ୍କୁ ଏସବୁ କାମ କରିବାକୁ ପଡିବନି। ନେକ୍ସଟ, ଆଉ କିଛି ଲୋକଙ୍କୁ କଣ ନା ତାଙ୍କୁ ଭଲ ଲାଗେନି ଡୋର ଟୁ ଡୋର ବୁଲିକି ପ୍ରଡକ୍ଟ ବିକିବା ପାଇଁ। ଆଉ ସେମାନଙ୍କ ମାଇଣ୍ଡରେ ଥାଏ ବୋଧହୁଏ ଏ ବିଜନେସରେ ଆମକୁ ଡୋର ଟୁ ଡୋର ବୁଲିକି ପ୍ରଡକ୍ଟ ସେଲିଂ କରିବାକୁ ପଡିବ। ତ ମୁଁ ଆପଣଙ୍କ ଇନଫର୍ମେସନ ପାଇଁ ଜଣେଇଦେବାକୁ ଚାହୁଁଛି, ଏଠି ଆପଣଙ୍କୁ ଜମା ଗୋଟେ ଟଙ୍କାର ପ୍ରଡକ୍ଟ ବିକିବାକୁ ପଡିବ ନାହିଁ। ଗୋଟେ ଟଙ୍କାର ପ୍ରଡକ୍ଟ ନ ବିକିକି ବି ଏଠି ଆପଣ ଲକ୍ଷ ଲକ୍ଷ ଟଙ୍କା ଇନକମ କରିପାରିବେ। ତ ଚାଲନ୍ତୁ ଦେଖିବା ଯେ ଆଜିର ଯୋଉ ପ୍ରୋଗ୍ରାମକୁ ମୁଁ ଯାହାଙ୍କୁ ଇନଭାଇଟ କରୁଛି, ଯେ ଜଣେ ଷ୍ଟୁଡେଣ୍ଟ ଥିଲେ, ଷ୍ଟୁଡେଣ୍ଟ ଟାଇମରେ ସେ ଏ ବିଜନେସକୁ ଷ୍ଟାର୍ଟ କରିଛନ୍ତି। ତାଙ୍କର ଗୋଟେ ଡ୍ରିମ୍ ଥିଲା ଯେ ଗୋଟେ କେମିତି ବ୍ୟାଙ୍କ ଅଫିସର ହେବେ। ତ ବ୍ୟାଙ୍କ ଅଫିସର ହବା ସ୍ୱପ୍ନ ନେଇ ଆସିଥିଲେ, କିନ୍ତୁ ବର୍ତ୍ତମାନ ଫୁଲ ଟାଇମ ମୋଦିକେୟାର କରୁଛନ୍ତି। ତ ଚାଲନ୍ତୁ ତାଙ୍କଠୁ ଶୁଣିବା ଯେ ସେ ମୋଦିକେୟାର କାହିଁକି ମୋଦିକେୟାର ଆସିଲେ ଏବଂ ମୋଦିକେୟାର ପ୍ଲାନ୍ ତାଙ୍କୁ କଣ ଭଲ ଲାଗିଲା ଏବଂ ମୋଦିକେୟାରରେ କଣ କଣ ଅଛି। ସୋ ଗୋଟେ ଜୋରଦାର କ୍ଲାପିଂ ସହିତ ଆମର dynamic lady, rising star of our team, of our Odisha, Miss Harshika Patwari. ତ ହର୍ଷିକା ମ୍ୟାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Harshika ma'am, screen is yours, please, please continue, ma'am.
Thank you, thank you so much, sir. The good Modicare morning. This is Harshika Patwari. Sir ଯେମିତି କହିଲେ, ମୁଁ ଷ୍ଟୁଡେଣ୍ଟ ଗୋଟେ, ମୋ ଷ୍ଟୁଡେଣ୍ଟ କ୍ୟାରିୟରରୁ ହିଁ ମୁଁ ଏଇ ବିଜନେସକୁ ଷ୍ଟାର୍ଟ କରିଛି। ଷ୍ଟୁଡେଣ୍ଟ ବିଜନେସକୁ ଷ୍ଟାର୍ଟ କରିବା ପାଇଁ ମୋ ପାଖରେ ମୋର କେତେ ଗୁଡ଼ିଏ ଡ୍ରିମ୍ସ ଥିଲା, ସେଇ ସ୍ୱପ୍ନକୁ ହିଁ ପୂରଣ କରିବାକୁ ମୁଁ ଏଇ ବିଜନେସକୁ ଷ୍ଟାର୍ଟ କରିଛି। ଯେମିତି ତ ମତେ ମୋ ଲାଇଫରେ ନିଜର ଗୋଟେ ଆଇଡେଣ୍ଟିଟି ବନେଇବାର ଥିଲା, ସାଙ୍ଗରେ ଲାଇଫରେ ଗୋଟେ ଇଣ୍ଡିପେଣ୍ଡେଣ୍ଟନେସ୍ ଦରକାର ଥିଲା, ମାନେ ଯଦି ମୋ ଖର୍ଚ୍ଚ ପାଇଁ ମତେ କିଛି ପଇସା ଦରକାର, ତ ସେଇଟା ମୁଁ ମୋ ନିଜକୁ ଦେଇପାରୁଥିବି, ମତେ କାହାକୁ ମାଗିବାକୁ ପଡୁନଥିବ। ତା ସାଙ୍ଗରେ ଥିଲା କି ମତେ ମୋର ଗୋଟେ ନିଜର ପର୍ସନାଲ କାର ଦରକାର ଥିଲା, ଯୋଉଟା କି ଅଡି ଅଛି ମୋ ଡ୍ରିମ୍ କାର, ସେଇ କାର ପାଇଁ ବି ମୁଁ ଏଇ ବିଜନେସରେ କାମ କରୁଛି। ତା ସାଙ୍ଗରେ କିଛି ଲୋକଙ୍କୁ ମୁଁ ହେଲ୍ପ ବି କରିବାକୁ ଚାହୁଁଥିଲି। ତ ଏଇ ଗୋଟେ ପ୍ଲାଟଫର୍ମରେ, ଏଇ ଗୋଟେ ବିଜନେସ ପ୍ଲାଟଫର୍ମରେ ମତେ ମୋର ସବୁ ଯୋଉ ଡ୍ରିମ୍ ଅଛି ତାକୁ ଫୁଲଫିଲ କରିବାର ଗୋଟେ ଦେଖାଗଲା। ତ ସେଇଥିପାଇଁ ମୁଁ ଏଇ ବିଜନେସକୁ ଷ୍ଟାର୍ଟ କରିଛି। ତ ସେଇ ବିଜନେସ ବିଷୟରେ ହିଁ ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ କହିବି। ତ ଯୋଉମାନେ ବି ଆଜି ଆମ ସାଙ୍ଗରେ ଅଛନ୍ତି ଏଇ ପ୍ରୋଗ୍ରାମରେ, ସମସ୍ତଙ୍କୁ ମୁଁ welcome କରୁଛି ଆଉ ସାର୍ କୁ ରିକ୍ୱେଷ୍ଟ କରୁଛି କି ସାର୍ ଆପଣ ସ୍କ୍ରିନ୍ ସେୟାର କରନ୍ତୁ। ତ ଆପଣମାନେ ସମସ୍ତଙ୍କୁ ଜଣାଥିବ କି କୋରୋନା ଭାଇରସ ଟାଇମରେ ଲକଡାଉନ, ସଟଡାଉନ ଚାଲିଛି, ଅପରଚ୍ୟୁନିଟି କୋଉଠି ନାହିଁ। ଲୋକଙ୍କୁ ସେମାନେ ଯୋଉ ଜବରେ ଏବେ ଅଛନ୍ତି କି ବିଜନେସ କରୁଛନ୍ତି, ସେଇ ଜବରୁ ବାହାର କରାଯାଉଛି। ବିଜନେସ ର ହାଲତ ତ ସମସ୍ତଙ୍କୁ ହିଁ ଜଣାଥିବ, ବନ୍ଦ ହେଇକି ପଡିଛି, ଖୋଲା ହଉନି। ତ ଯୋଉଠି ଯେବେ କି ଅପରଚ୍ୟୁନିଟି କୋଉଠି ନାହିଁ, ଅପରଚ୍ୟୁନିଟି ମୁଁ ଆପଣଙ୍କୁ ଦେଖେଇବି, ଅପରଚ୍ୟୁନିଟି ଏଇଠି ଅଛି। ଯଦି ଆପଣ ଖୋଜୁଛନ୍ତି କିଛି ଅପରଚ୍ୟୁନିଟି ବିଷୟ ପାଇଁ, ତ କଂଗ୍ରାଚୁଲେସନ୍ସ, ଆପଣ ଗୋଟେ ରାଇଟ୍ ପ୍ଲାଟଫର୍ମରେ ଅଛନ୍ତି। ଆମେ ସମସ୍ତେ ଜାଣିଛେ କି ପଇସା ହଉଛି ଆମ ସମସ୍ତଙ୍କ ଲାଇଫରେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ। କିନ୍ତୁ କିଛି ଲୋକ ଅଛନ୍ତି, ସେମାନେ କହନ୍ତି କି ନା, ପଇସା ସବୁ କିଛି ନୁହଁ। ମୁଁ ବି ସେମାନଙ୍କ ସାଙ୍ଗରେ ଏଗ୍ରି କରୁଛି କି ନା, ପଇସା ସବୁ ନାହିଁ, କିନ୍ତୁ ପଇସା ହଉଛି ବହୁତ ବଡ ଜିନିଷ, ବହୁତ ବଡ, ବହୁତ କିଛି ହେଇପାରିବ ପଇସାରୁ। ତ ଏଇ ଯୋଉ ପଇସା ଅଛି, ଆମେ ୟାକୁ ଜିନିଷରେ ୟୁଜ କରୁ। ତ ଯେମିତି ମୁଁ କହିଲି, ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ଅଛି ପଇସାର ସମସ୍ତଙ୍କ ଲାଇଫରେ। ଆମେ ଯୋଉ ଡେଲି ଲାଇଫକୁ ମେଣ୍ଟେନ କରିବା ପାଇଁ ଆମକୁ ପଇସା ଦରକାର। ତା ସାଙ୍ଗରେ, ସରି, ଗୋଟେ ମିନିଟ, ହଁ, ଡେଲି ଲାଇଫକୁ ମେଣ୍ଟେନ କରିବାକୁ ଆମକୁ ପଇସା ଦରକାର। ଆମର ପାଠ ପଢା କି ପିଲାଙ୍କ ପାଠ ପଢା, ପିଲାଙ୍କର ବାହାଘର ପାଇଁ, ନିଜର ଗୋଟେ ଲାଇଫଷ୍ଟାଇଲ, ଭଲ ଲାଇଫଷ୍ଟାଇଲ ପାଇଁକା ଆମକୁ ପଇସା ଦରକାର। ନିଜର ଗାଡି କରିବାର ଅଛି, ତା ପାଇଁ ପଇସା ଦରକାର। ନିଜର ଘର ବନେଇବାର ଅଛି, ତା ପାଇଁ ପଇସା ଦରକାର। ଆଉ ତ ଏବେ କାମ କରୁଛେ, କିନ୍ତୁ ଓଲ୍ଡ ଏଜ ପାଇଁ ବି ଆମକୁ ଯେତେବେଳେ ବୁଢା ହେଇଯିବା, ସେତେବେଳେ ତ ଆହୁରି ପଇସା ଦରକାର। ସେଥିପାଇଁ ବି ଆମେ ଏବେଠୁ କିଛି କିଛି ସେଭିଂ କରିକି ରଖୁ, ତା ପାଇଁ ବି ପଇସା ଦରକାର। ଡେଲି ବଞ୍ଚିବା ପାଇଁ ଆମକୁ ପଇସା ଦରକାର। ଆଉ ତା ସାଙ୍ଗରେ ଆହୁରି ଅଛି, ଯଦି କିଛି ମେଡିକାଲ ଏକ୍ସପେନ୍ସେସ୍, ଅନଏକ୍ସପେକ୍ଟେଡଲି ଆମର କିଛି ମେଡିକାଲ ଏକ୍ସପେନ୍ସେସ୍ ଆସିଲା, ବାହାଘର ଆସିଲା, କିଛି ବି ଯଦି ପ୍ରୋବ୍ଲେମ ହେଲା, ତାକୁ ମିଟ୍ କରିବାକୁ ବି ଆମକୁ ପଇସା ଦରକାର। ତ ଏତେ ସବୁ ରିଜନ ଯୋଉ ଅଛି ପଇସା ଦରକାର ଆମକୁ, ତ ଏଇ ପଇସାକୁ ଇନକମ କରିବାର ଆମ ପାଖରେ କିନ୍ତୁ ଜମା ଦିଟା ହିଁ ସୋର୍ସ ଅଛି। ସେଇ ଦିଟା ସୋର୍ସ ହଉଛି ଆମର ଜବ୍ ନହେଲେ ବିଜନେସ। ଆମେ ଛୁଆ ଦିନୁ ଶୁଣି ଆସିଛେ, ଯଦି ଆମକୁ ପଇସା ଦରକାର ତ ଆମେ ଦିଟା ହିଁ ଜିନିଷ କରିପାରିବା, ଜବ୍ କରିବା ନହେଲେ ବିଜନେସ କରିବା। କିନ୍ତୁ ଯଦି ଏ ଦିଟାକୁ ଅପସନକୁ ଆମେ ଭଲସେ ଦେଖିବା କି ଯେମିତି ଯଦି ଆମେ ଜବ୍ କରୁଛେ, ତାହେଲେ ଆମକୁ ଗୋଟେ ସେଇଠି ଲଙ୍ଗ ୱାର୍କିଂ ଟାଇମ ଦବାକୁ ପଡିବ, ଯେମିତି କି 8ରୁ 10 ଘଣ୍ଟା ଆମକୁ ସେଇ ଜବ୍ ପାଇଁ ଦବାକୁ ପଡିବ। ତା ସାଙ୍ଗରେ ୱାର୍କ ପ୍ରେସର ରହିବ, ବସିଜିମ୍ ହ୍ୟାଣ୍ଡେଲ କରିବାକୁ ପଡିବ, ମାନେ ବସ୍ ଉଠ କହିଲେ ଉଠ, ବସ୍ କହିଲେ ବସ୍, ବସ୍ ଇଚ୍ଛାରେ ଆମକୁ ଚଳିବାକୁ ପଡିବ। ବସ୍ ର ଆମେ ଗୋଟେ ରୋବୋଟ ଭଳିଆ ହେଇଯିବା, ବସ୍ ଆମକୁ ଯେମିତି ବୁଲେଇବାକୁ ଚାହିଁବ ଆମକୁ ସେମିତି ହିଁ ବୁଲିବାକୁ ପଡିବ। ଇଏ ତ ଆମେ କରିଦବା। ଏଇ ସାଙ୍ଗରେ ଆମର ଇନକମ ଟା ଯୋଉ ଥାଏ ସେଇଟା ବହୁତ କମ ଥାଏ, ଲିମିଟେଡ ଇନକମ ଥାଏ। କିନ୍ତୁ ଅଛନ୍ତି କିଛି ଯୋଉମାନଙ୍କର ଇନକମ ହାଇ ଅଛି, କିନ୍ତୁ ତାଙ୍କ ଷ୍ଟ୍ରେସ୍ ବି ସେମିତି ବହୁତ ହାଇ ଅଛି। ଏତେ ସବୁରେ ବି ଖତମ ହଉନି, ଆହୁରି ବହୁତ ଅଛି, ଯେମିତି କି ଜବ ର କିଛି ସିକ୍ୟୁରିଟି ନାହିଁ। ଏବେ ହିଁ ଯଦି ଆମେ କରେଣ୍ଟ ସିଚୁଏସନ କୁ ଦେଖିବା, 14 କୋଟି ଲୋକଙ୍କୁ ଇଣ୍ଡିଆରୁ ଖାଲି ତାଙ୍କ ଜବ ରୁ ବାହାର କରିଦିଆଯାଇଛି। ଜବ ର କିଛି ସିକ୍ୟୁରିଟି ନାହିଁ, କେବେ ବି କାହାକୁ ବି କୋଉଠି ବି ବାହାର କରିଦିଆହବ। ଇନକମ ର ବି ସିକ୍ୟୁରିଟି ନାହିଁ, ଯେମିତି କୋଉମାନେ ଯଦି ଅଛନ୍ତି କିଏ ଲକିଲି ଜବ ତାଙ୍କର ଯାଇନି, ଅଛି, ପୁଣି ବି ତାଙ୍କୁ ତାଙ୍କର ଫୁଲ ସାଲାରୀ ମିଳିନି, ଅଧା କାହାକୁ କଟିକି ମିଳିଛି ତ କାହାକୁ 75% କଟି ଯାଇଛି, ତାଙ୍କର 25% ମିଳୁଛି। ଆହୁରି ଏମିତି ବହୁତ ଜଣ ଅଛନ୍ତି ଯୋଉମାନେ କାମ ତ କରିଛନ୍ତି, ବଟ୍ ଏବେ ଯାକେ ତାଙ୍କର କିଛି ପେମେଣ୍ଟ ଆସିନି। ଇଏ ତ ଗଲା ଜବ ର ସିଚୁଏସନ। ନେକ୍ସଟ ଯଦି ଆମେ ଦେଖିବା ବିଜନେସ, ତ ବିଜନେସ ଯଦି ଆମେ ଷ୍ଟାର୍ଟ କରୁଛେ ତ ଆମକୁ ଗୋଟେ ବହୁତ ଆମାଉଣ୍ଟର କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରିବାକୁ ପଡିବ ବିଜନେସକୁ ଷ୍ଟାର୍ଟ କରିବା ଟାଇମରେ। ତା ସାଙ୍ଗରେ ବିଜନେସରେ ଟାଇମ ଦବାକୁ ପଡିବ, ଯେମିତି 12-16 ଘଣ୍ଟା ସେଇ ବିଜନେସରେ ଆମେ ଦେଇପାରୁଥିବା। ଯୋଉ ବିଜନେସ କରୁଛେ ତା ବିଷୟରେ ଆମକୁ କିଛି ନଲେଜ ରଖିବାକୁ ପଡିବ, ବିଜନେସ ସ୍କିଲ୍ ଦରକାର ଆମକୁ, ରିସ୍କ ନବାର ବି କାପାସିଟି ଥିବା କଥା। ପ୍ରଫିଟ ହବ ଖାଲି ସେଇଟା କହିହବନି, ଲସ୍ କୁ ବି ବିୟର କରିବାର କାପାସିଟି ଥିବା ଦରକାର। ପୁଣି ଯୋଉ ବିଜନେସ କରୁଛେ ତା ପାଇଁ ଅଫିସ, ଏମ୍ପ୍ଲୟି, ସପ୍ ଗୋଟେ ତା ପାଇଁ ଅଲଗା ଖର୍ଚ୍ଚ। ତ ଏଇ ଯୋଉ ସବୁ ପ୍ରୋବ୍ଲେମ ଅଛି, ସେ ଗୋଟେ ଡିସସାଟିସ୍ଫାକ୍ସନ ଆଣେ ସମସ୍ତଙ୍କ ମନରେ। ତ ଏଇ ଡିସସାଟିସ୍ଫାକ୍ସନ କୁ ଦୂର କରିବା ପାଇଁ ମୋ ପାଖରେ ଆପଣମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ୱାଣ୍ଡରଫୁଲ ବିଜନେସ ଅପରଚ୍ୟୁନିଟି ଅଛି, ତ ଯୋଉଟା କି ଆପଣଙ୍କର ଏତେ ସବୁ ଯୋଉ ପ୍ରୋବ୍ଲେମ ଅଛି ସେଇ ପ୍ରୋବ୍ଲେମକୁ ଦୂର କରିପାରିବ। ତ ସେଇ ସଲ୍ୟୁସନ ହଉଛି ମୋଦିକେୟାର। ମୋଦିକେୟାର ପାଇଁ ଫାର୍ଷ୍ଟ ଗୋଟେ କ୍ଲାସ ହେଇଯାଉ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ବ୍ୟୁଟିଫୁଲ ବିଜନେସ ଯୋଉ ଅଛି ମୋଦିକେୟାର, ମୋଦିକେୟାର ୱାର୍ଲଡକୁ welcome କରୁଛି। ତ ମୋଦିକେୟାର ହଉଛି ଗୋଟେ ଇଣ୍ଡିଆନ କମ୍ପାନୀ ଯୋଉଟା କମ୍ପ୍ଲିଟଲି ଇଣ୍ଡିଆର ଟ୍ରାଡିସନ, ଏଥିକ ଆଉ କଲଚର ଉପରେ ବେସ୍ଡ ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଇଏ ଇଣ୍ଡିଆ ପକେଟ, ଇଣ୍ଡିଆନ୍ସ ମାନଙ୍କର ପକେଟର ଭ୍ୟାଲ୍ୟୁକୁ ବହୁତ ଭଲସେ ଜାଣିଛି। ତ ଯଦି ଆଉ ଇଣ୍ଡଷ୍ଟ୍ରିକୁ ଦେଖିବା, ଇଏ ଗୋଟେ MLM industry ଉପରେ ବେସ୍ଡ ଅଛି, ମାନେ ମଲ୍ଟି ଲେଭେଲ ମାର୍କେଟିଂ ଉପରେ ବେସ୍ଡ ଅଛି। ଆମେ ୟାକୁ ନେଟୱାର୍କ ମାର୍କେଟିଂ ବି କହିପାରିବା ୟା ଫିର ଆମେ ୟାକୁ ଡାଇରେକ୍ଟ ସେଲିଂ ସିଷ୍ଟମ ବି କହିପାରିବା। ଏଇ ସିଷ୍ଟମ ଯୋଉ ଅଛି, ଏଇଟା ଗୋଟେ ପ୍ରୁଭେନ ଇଣ୍ଡଷ୍ଟ୍ରି ଯୋଉଟା ସକ୍ସେସଫୁଲି 90 ବର୍ଷ ଆଗରୁ 165ଟା ଦେଶରେ ସକ୍ସେସଫୁଲି ଚାଲି ଆସିଛି, କୋଉ ଆଜିକାଲିର କମ୍ପାନୀ ନୁହେଁ। ଆଉ ଯଦି ମୁଁ କହିବି ଏଇ ବିଜନେସଟା ଏତେ ଇଜି, ୟାକୁ କେହି ବି କୋଉଠି ବି ରହିକି କରିପାରିବେ, ନିଜ ପାର୍ଟ ଟାଇମରେ କରିପାରିବେ, ଅନଲାଇନ ଥ୍ରୁରେ କରିପାରିବେ। ବାସ୍ ଆପଣଙ୍କ ପାଖରେ ଗୋଟେ ମୋବାଇଲ ହବା କଥା, ବାସ୍ ହେଲା, ସେତିକି ହିଁ ଦରକାର ଏଇ ବିଜନେସକୁ କରିବାକୁ। ଏଇଠି କିଛି ଇନଭେଷ୍ଟମେଣ୍ଟ ଆପଣଙ୍କୁ କରିବାକୁ ପଡିବନି। ଲିଟିଲ ଇନଭେଷ୍ଟମେଣ୍ଟ ଅଛି, ବଟ୍ ମୁଁ କହିବି କି ସେଇଟା ଆମର ଇନଭେଷ୍ଟମେଣ୍ଟ ନୁହଁ। ତ ଯେମିତି କି ଇନଭେଷ୍ଟମେଣ୍ଟ ନାହିଁ, ସେମିତି ଆପଣଙ୍କର ରିସ୍କ ବି ରହିବନି ଏଇଠି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟାକୁ ଗୋଟେ ଚେନ୍ ସିଷ୍ଟମ ନୁହଁ, ନା କି ଏଇଟାକୁ ମେମ୍ବର ବନେଇଲା ବାଲା ସିଷ୍ଟମ, ଆଉ ନାହିଁ ତ ଆପଣଙ୍କୁ ଘର ଘର ଡୋର ଟୁ ଡୋର ବୁଲି ବୁଲିକି ଏଇଠି ପ୍ରଡକ୍ଟ ସେଲ୍ କରିବାକୁ ପଡିବ, ଏମିତି କିଛି କରିବାକୁ ପଡିବ ନାହିଁ। Sir, next slide.
ଯଦି ମୁଁ କମ୍ପାନୀ ପ୍ରୋଫାଇଲ ବିଷୟରେ ଟିକେ କହିବି ଏଇଠି, ତ ଯୋଉ ଆମର ଇଣ୍ଡିଆର third largest group of company ଯୋଉ ଅଛି ମୋଦି ଗ୍ରୁପ ଅଫ ଇଣ୍ଡଷ୍ଟ୍ରିଜ, ମୋଦିକେୟାର ହଉଛି ସେଇ ମୋଦି ଗ୍ରୁପ ଅଫ ଇଣ୍ଡଷ୍ଟ୍ରିଜ ର ଗୋଟେ ବ୍ରାଞ୍ଚ। ମୋଦି ଗ୍ରୁପ ଅଫ ଇଣ୍ଡଷ୍ଟ୍ରିକୁ ମିଷ୍ଟର ରାୟ ବାହାଦୁର ଗୁଜରମନ ମୋଦି ସାର୍ 1933 ମସିହାରେ ଗୋଟେ ସୁଗର ଫ୍ୟାକ୍ଟ୍ରିରୁ ବେଗମାବାଦରେ ଷ୍ଟାର୍ଟ କରିଥିଲେ। ସେଇ ଏରିଆଟା ବି ଏବେ ମୋଦି ନଗର ନାଁରେ ଫେମସ ଅଛି। ତାଙ୍କ ପୁଅ ମାନେ ରାୟ ବାହାଦୁର ଗୁଜରମନ ମୋଦି ସାରଙ୍କର ପୁଅ କେ କେ ମୋଦି ସାର୍ ଏଇ ଯୋଉ ମୋଦି ଗ୍ରୁପ ଅଫ ଇଣ୍ଡଷ୍ଟ୍ରିଜ କୁ ଗୋଟେ ବହୁତ ବଡ ହାଇଟ ରେ ନେଇ ଯାଇଥିଲେ। ସେଇ ମୋଦି ଗ୍ରୁପ ଅଫ ଇଣ୍ଡଷ୍ଟ୍ରିକୁ 90ଟା ଦେଶରେ ନେଇ ଯାଇଥିଲେ, ତ ବିଜନେସ କୁ ବଢେଇ ଦେଇଥିଲେ। କେ କେ ମୋଦି ସାରଙ୍କ ପୁଅ ହିଁ ହଉଛନ୍ତି ସମୀର ମୋଦି ସାର୍। ସମୀର ମୋଦି ସାର୍ ହିଁ ଇଣ୍ଟ୍ରୋଡ୍ୟୁସ କରିଛନ୍ତି ଇଣ୍ଡିଆରେ ଫାର୍ଷ୍ଟ ଟାଇମ ପାଇଁ ଗୋଟେ ଡାଇରେକ୍ଟ ସେଲିଂ କମ୍ପାନୀ, ଯୋଉଟା କି ହଉଛି ମୋଦିକେୟାର। ସମୀର ମୋଦି ସାର୍ ମୋଦିକେୟାର କୁ ଇଣ୍ଟ୍ରୋଡ୍ୟୁସ କଲେ ଇଣ୍ଡିଆରେ 1996, 1996 ମସିହା ମାର୍ଚ୍ଚ 30 ତାରିଖ ଦିନ ସାର୍ ଇଣ୍ଟ୍ରୋଡ୍ୟୁସ କରିଥିଲେ। ସାର୍ ଯୋଉ ଇଣ୍ଟ୍ରୋଡ୍ୟୁସ କଲେ, ତା ପଛରେ ସାର୍ଙ୍କର ଗୋଟେ ବହୁତ ବଡ ମିଶନ ଥିଲା। ସେ ଗୋଟେ ଭିଜନ ନେଇକି ବିଜନେସ କୁ ଷ୍ଟାର୍ଟ କରିଥିଲେ, ମୋଦିକେୟାର କୁ ଷ୍ଟାର୍ଟ କରିଥିଲେ। ଆଉ ସେଇ ମିଶନ ଟା ହଉଛି ଆଜାଦି। ତାଙ୍କର ମିଶନ ଥିଲା ସେ ସବୁ ଇଣ୍ଡିଆନ କୁ, ତ ଘରେ ଘରେ ସବୁ ଇଣ୍ଡିଆନ କୁ ଆଜାଦି ପହଞ୍ଚେଇବେ, ଫାଇନାନ୍ସିଆଲ ଆଜାଦି ପ୍ରୋଭାଇଡ କରିବେ। ଯଦି ମୁଁ କହିବି ବିଜନେସ ଯୋଉ ଅଛି ମୋଦିକେୟାର, ଏଇଥିରେ 50 ଲକ୍ଷରୁ ବି ଅଧିକ କନସଲଟାଣ୍ଟ ଏବେ କାମ କରୁଛନ୍ତି। ଯିଏ ଆମର ସମୀର ମୋଦି ସାର୍ ଅଛନ୍ତି, ସେ ଫାଉଣ୍ଡର ମେମ୍ବର ଅଛନ୍ତି ଆଇଡିଏସଏ ରେ। ଆଇଡିଏସଏ ହଉଛି ଇଣ୍ଡିଆନ ଡାଇରେକ୍ଟ ସେଲିଂ ଆସୋସିଏସନ। ଯେମିତି ଗୋଟେ ବ୍ୟାଙ୍କକୁ ରେଗୁଲେଟ କରିବା ପାଇଁକା ଆରବିଆଇ, ସବୁ ବ୍ୟାଙ୍କ ମାନେ ଯୋଉ ଅଛନ୍ତି ସେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ରୁଲ୍ସକୁ ମାନିବାକୁ ବାଧ୍ୟ, ଏଇଠି ସେମିତି ଯେତେ ବି ଡାଇରେକ୍ଟ ସେଲିଂ କମ୍ପାନୀ ଅଛନ୍ତି ସେମାନେ ଆଇଡିଏସଏ ଯୋଉ ଇଣ୍ଡିଆନ ଡାଇରେକ୍ଟ ସେଲିଂ ଆସୋସିଏସନ ଅଛି ତାର ରୁଲ୍ସ ହିସାବରେ ସମସ୍ତେ କାମ କରନ୍ତି। ତ ମୋଦିକେୟାର ହଉଛି ଗୋଟେ ୱାର୍ଲଡର ବେଷ୍ଟ ପ୍ଲାନ୍, ଯେମିତି କି 62% ର ପେ ଆଉଟ୍ ଦଉଛି। ୱାର୍ଲଡର ଯୋଉ ଗୁଡ୍ସ ଆଣ୍ଡ ମ୍ୟାନୁଫ୍ୟାକ୍ଚରିଂ ଏକ୍ସେଲେନ୍ସ ର ସାର୍ଟିଫିକେଟ ମୋଦିକେୟାର କୁ ମିଳି ସାରିଛି। Sir, next slide. ତ ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଡିଫରେନ୍ସ ବତେଇବାକୁ ଚାହିଁବି ଟ୍ରାଡିସନାଲ ମାର୍କେଟିଂ ଆଉ ନେଟୱାର୍କ ମାର୍କେଟିଂ ଭିତରେ। ଯଦି ଆମେ ମାର୍କେଟିଂ ଦେଖିବା ତ ଜେନେରାଲି ଦିଟା ଟାଇପର ହିଁ ଅଛି, ଟ୍ରାଡିସନାଲ ମାର୍କେଟିଂ ଆଉ ନେଟୱାର୍କ ମାର୍କେଟିଂ। ତ ଫାର୍ଷ୍ଟ ଆମେ ଦେଖିବା କି ଟ୍ରାଡିସନାଲ ମାର୍କେଟିଂ ମାନେ ଆମେ ଯୋଉଥିରେ ଏବେ ଅଛେ, ଯୋଉଠି ଗୋଟେ କନଜ୍ୟୁମର ହିସାବରେ ଅଛେ, ଆମ ଉପର ପୂର୍ବ ପିଢି ମାନେ ରହି ସାରିଛନ୍ତି। ତ ଯୋଉ ଆମେ ଯେବେ ଜନ୍ମ ହଉଛେ ସେବେଠୁ ହିଁ ଆମେ କିଛି ନା କିଛି ପ୍ରଡକ୍ଟ ୟୁଜ କରିବା ଷ୍ଟାର୍ଟ କରିଦଉଛେ। ତ ଆମେ ସେ ଯୋଉ ପ୍ରଡକ୍ଟ ୟୁଜ କରୁଛେ ସେଇ ପ୍ରଡକ୍ଟ ଗୁଡାକ ତ ଆମେ ନିଜେ ବନଉନେ, ଆମେ କୋଉଠୁ ନା କୋଉଠୁ ଯାଇକି ମାର୍କେଟରୁ ଆଣୁଛେ। ତ ଆମେ ଯାହାଠୁ ଆଣୁଛେ, ଆମେ ଜେନେରାଲି ରିଟେଲର ମାନଙ୍କଠୁ ପ୍ରଡକ୍ଟ ଆଣୁ। ସେମିତି ରିଟେଲର ମାନେ ବି ବନଉନାହାନ୍ତି, ସେମାନେ ଡିଲରଠୁ ଆଣନ୍ତି। ଡିଲର ମାନେ ସେମିତି ହୋଲସେଲରଠୁ, ଆଉ ହୋଲସେଲର ମାନେ କମ୍ପାନୀ ଆଣନ୍ତି। ତ ଏଇଠି କମ୍ପାନୀ ଆଉ ଆମ ଭିତରେ ଏତେ ସାରା ମିଡିଲ ମ୍ୟାନ ଆସିଗଲେଣି, ଏତିକିରେ ହିଁ ଖତମ ହଉନି। ମିଡିଲ ମ୍ୟାନ କହିଲେ ଏମାନଙ୍କଠୁ ବି ବଡ ଆଉ ଗୋଟେ ମିଡିଲ ମ୍ୟାନ ହଉଛି, ଯିଏକି ହଉଛି ଆଡଭର୍ଟାଇଜମେଣ୍ଟ। ଆମେ ଯୋଉ ବି ପ୍ରଡକ୍ଟ ୟୁଜ କରୁଛେ ଆମେ ତାର ଆଡଭର୍ଟାଇଜମେଣ୍ଟ କୋଉଠି ନା କୋଉଠି ଦେଖୁଛେ, ଯେମିତି କି ଟିଭିରେ ଦେଖିପାରିବା ବା ଇଲେକ୍ଟ୍ରୋନିକ ସରି ଇଣ୍ଟରନେଟ ପ୍ଲାଟଫର୍ମରେ କୋଉଠି ଦେଖିପାରିବା, ନ୍ୟୁଜ ପେପରରେ ଦେଖିପାରିବା ୟା ରେଡିଓରେ ଶୁଣିପାରିବା। ତ ଏତେ ସାରା ଯୋଉ ମିଡିଲ ମ୍ୟାନ୍ସ ଆସିଗଲେ, ଆଡଭର୍ଟାଇଜମେଣ୍ଟ ଆସିଗଲା, ଏଇଟା ଗୋଟେ ରିସର୍ଚ୍ଚରୁ ଜଣା ପଡିଛି ଯେତେବେଳେ ଗୋଟେ କମ୍ପାନୀ ତାର ପ୍ରଡକ୍ଟ ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ଯଦି ରହୁଛି 10ରୁ 30 ଟଙ୍କା, ଆମ ପାଖରେ ପହଞ୍ଚୁ ପହଞ୍ଚୁ ସେଇ ପ୍ରଡକ୍ଟର କଷ୍ଟଟା 100 ଟଙ୍କା ହେଇଯାଉଛି। ସେ ଯୋଉ 70% ରହିଲା, ସେଇ 70% ଏଇ ମିଡିଲ ମ୍ୟାନ ମାନଙ୍କ ଭିତରେ ଆଉ ସେ ଆଡଭର୍ଟାଇଜମେଣ୍ଟ ଚ୍ୟାନେଲ ଭିତରେ ଡିଷ୍ଟ୍ରିବ୍ୟୁଟ ହେଇଯାଉଛି। ଆଉ ଯୋଉ ଆଡଭର୍ଟାଇଜମେଣ୍ଟ ଅଛି ସେଇଟା ଆମେ କି ଆପଣ କରୁନେ, ଆଡଭର୍ଟାଇଜମେଣ୍ଟ ଯୋଉ ଅଛି ସେଇଟା ବଡ ବଡ ସେଲିବ୍ରିଟିଜ ମାନେ କରୁଛନ୍ତି। ଆମେ ତ ଏମିତି ଯାହା ବି ସାମାନ ୟୁଜ କରୁଛେ ମାର୍କେଟରୁ ଆଣୁଥିବା, ଆମ ପକେଟ ଖାଲି ହେଇ ଚାଲିଥିବ, କିନ୍ତୁ ଆମରି ପଇସାରୁ ସେମାନେ ଏଇ ମିଡିଲ ମ୍ୟାନ ମାନେ ଆଉ ସେ ଯୋଉ ଅଛନ୍ତି ଆକ୍ଟର ଆକ୍ଟ୍ରେସ ମାନେ, ସେମାନେ ଯୋଉ ପଇସା ବାଲା ହେଇ ହେଇ ଚାଲିଥିବେ, ଆମ ପକେଟ ଖାଲି ହଉଥିବ, ତାଙ୍କ ପକେଟ ଭର୍ତ୍ତି ହେଇ ଚାଲିଥିବ। କିନ୍ତୁ ସେଇଠି ଯଦି ଆମେ ଛୋଟ ଗୋଟେ ଚେଞ୍ଜ କରିବା, ଆମେ ଯଦି ସିଷ୍ଟମକୁ ଆମର ଚେଞ୍ଜ କରିବା, ଯୋଉଟା କି ଅଛି ନେଟୱାର୍କ ମାର୍କେଟିଂ ବା ଆମେ ତାକୁ ଡାଇରେକ୍ଟ ସେଲିଂ ସିଷ୍ଟମ ବି କହିପାରିବା, ସେଇଠି ଯଦି ଆମେ ଯୋଉଠି ଆମେ ଆପଣମାନେ ସମସ୍ତେ ସ୍କ୍ରିନରେ ବି ଦେଖିପାରୁଥିବେ କି ମୋଦିକେୟାର ସୁପର ଷ୍ଟୋର ଆଉ ମୋଦି, ଆପଣ ଏଇ ବିଜନେସ ଯେତେବେଳେ ନେଟୱାର୍କ ମାର୍କେଟିଂ ଏଇ ମୋଦିକେୟାରରେ ଜୁଡୁଛନ୍ତି, ସେତେବେଳେ ଆପଣ ଡାଇରେକ୍ଟ ମୋଦିକେୟାର ସୁପର ଷ୍ଟୋର ସାଙ୍ଗରେ ଜଏନ ହେଇଯାଉଛନ୍ତି। ସେଇଠି ଆପଣଙ୍କ ଭିତରେ ଆଉ କମ୍ପାନୀ ଭିତରେ ନାହିଁ ତ କେହି ମିଡିଲ ମ୍ୟାନ ରହିବେ ଆଉ ନାହିଁ ତ କିଛି ଆଡଭର୍ଟାଇଜମେଣ୍ଟ ହବ। ମାନେ ସେ ଯୋଉ 70% ମନି ସେଇ ମିଡିଲ ମ୍ୟାନ ମାନେ ଆଉ ଆଡଭର୍ଟାଇଜମେଣ୍ଟ ବାଲା ନେଇ ଯାଉଥିଲେ, ସେଇ ପଇସା ଆମରି ପକେଟରେ ଆସିବ। ତ ଏଇଠି ଆମେ ହିଁ ହଉଛେ ଆମ ନିଜର କମ୍ପାନୀର ବ୍ରାଣ୍ଡ ଆମ୍ବାସେଡର। ଆମେ ଏଇଠି କିଛି ବି ଆମେ ଯେତେ ଚାହୁଁଛେ ଇନକମ କରିପାରିବା। ଜଷ୍ଟ ଆମକୁ ଚେଞ୍ଜ କରିବାର ଅଛି ତ ଆମ ବାଇଙ୍ଗ ବିହେଭିୟରକୁ ଆମେ ଚେଞ୍ଜ କରିବା, ବାଇଙ୍ଗ ହ୍ୟାବିଟକୁ ଚେଞ୍ଜ କରିବା ଆଉ ଯାହା ଚାହୁଁଛେ ସେତେ ଇନକମ କରିବା। ଯଦି ଆମେ ଦେଖିବା ମୋଦିକେୟାର ପ୍ରଡକ୍ଟ ରେଞ୍ଜ, ତ ଆମ ମୋଦିକେୟାର ତ ଫାର୍ଷ୍ଟ ଡିଲ୍ କରୁଛି ଇଣ୍ଟରନ୍ୟାସନାଲ କ୍ୱାଲିଟିର ପ୍ରଡକ୍ଟକୁ, ସେ ବି ଇଣ୍ଡିଆନ ପ୍ରାଇସରେ। ଯେମିତିକି ମୁଁ କହିଥିଲି, ଏଇଟା ହଉଛି ଗୋଟେ ଇଣ୍ଡିଆନ କମ୍ପାନୀ। ଆମେ ସକାଳୁ ଉଠିବାଠୁ ନେଇକି ରାତିରେ ଶୋଇବା ପର୍ଯ୍ୟନ୍ତ ଯାହା ବି ପ୍ରଡକ୍ଟ ୟୁଜ କରୁଛେ ଆମେ, ସବୁ ମୋଦିକେୟାର ପାଖରେ ଅଲମୋଷ୍ଟ ଆଭେଲେବୁଲ ଅଛି। ମୋଦିକେୟାର 450ରୁ ବି ଅଧିକ ପ୍ରଡକ୍ଟ ସାଙ୍ଗରେ ଡିଲ୍ କରୁଛି। ଯଦି ସେ 450ଟା ପ୍ରଡକ୍ଟକୁ କେତେ ଗୁଡେ କାଟାଗୋରୀରେ ଡିଭାଇଡ କରାଯାଇଛି, ତ ପାଖାପାଖି 12ଟା କାଟାଗୋରୀରେ ସବୁ ପ୍ରଡକ୍ଟକୁ ଡିଭାଇଡ କରାଯାଇଛି। ଫାର୍ଷ୍ଟ ଆପଣ ଦେଖିପାରୁଥିବେ ସ୍କ୍ରିନରେ ବେବି କେୟାର ପ୍ରଡକ୍ଟ ଅଛି। ବେବି କେୟାର ମାନେ ଗୋଟେ ଛୋଟ ଛୁଆର ଯେମିତି ପାଉଡର, କ୍ରିମ ୟା ବେବି ଲୋସନ, ସାମ୍ପୋ କିଛି ବି ଦରକାର ଗୋଟେ ବେବିର ୱାଇପ୍ ସବୁ ଆଭେଲେବୁଲ ଅଛି। ତ ମୁଁ କହୁଥିଲି ମୋଦିକେୟାର 450ରୁ ବି ଅଧିକ ପ୍ରଡକ୍ଟ ସାଙ୍ଗରେ ଡିଲ୍ କରୁଛି। ସେଇ ପ୍ରଡକ୍ଟକୁ କିଛି କ୍ୟାଟାଗୋରୀରେ ଡିଭାଇଡ କରାଯାଇଛି। ତ ପାଖାପାଖି 12ଟା କ୍ୟାଟାଗୋରୀରେ ପ୍ରଡକ୍ଟକୁ ଡିଭାଇଡ କରାଯାଇଛି। ଫାର୍ଷ୍ଟ ହେଲା ବେବି କେୟାର, ମାନେ ଗୋଟେ ବେବିର କେୟାର ପାଇଁକା ଯାହା ବି ପ୍ରଡକ୍ଟ ଦରକାର, ଯେମିତିକି ସାବୁନ ହେଲା କି ବେବିର ଅଏଲ, ବେବି ଅଏଲ ହେଲା, ବେବି ସାମ୍ପୋ, ତାର ବେବି ଲୋସନ ୟା ଫିର କିଛି ଯାହା ବି ଦରକାର ଗୋଟେ ବେବି ପାଇଁ, ସେ ସବୁ ଆଭେଲେବଲ ଅଛି। ନେକ୍ସଟ ଆସୁଛି ୱେଲନେସ ରେ ପ୍ରଡକ୍ଟ। ତା ମାନେ ହଉଛି ଆମର ନର୍ମାଲ ଥଣ୍ଡା ଖାସଠୁ ନେଇକି କିଡନୀ, ହାର୍ଟ ଭଳିଆ, କ୍ୟାନ୍ସର ଭଳିଆ ବେମାରୀ ବି ଠିକ ହଉଛି। ନେକ୍ସଟ କଲର କସ୍ମେଟିକ୍ସ ରେ ଯଦି ଦେଖିବା, ଲିପଷ୍ଟିକ, କାଜଲ, ମସ୍କରା, କମ୍ପାକ୍ଟ, ପ୍ରାଇମର, ଫାଉଣ୍ଡେସନ ସେ ସବୁ ଆଭେଲେବଲ ଅଛି। ନେକ୍ସଟ ଲଣ୍ଡ୍ରି କେୟାର, ମାନେ ଡିଟର୍ଜେଣ୍ଟ ପାଉଡର ଠୁ ନେଇକି ଲିକ୍ୱିଡ ଡିଟର୍ଜେଣ୍ଟ ପର୍ଯ୍ୟନ୍ତ ସବୁ ଆଭେଲେବଲ ଅଛି। ଏଗ୍ରିକଲଚର ପ୍ରଡକ୍ଟ ମାନେ ଆମର ଯିଏ ଅଛନ୍ତି ଚାଷୀ ଭାଇ ମାନେ, ତାଙ୍କ ଅମଳକୁ ଦେଢ ଗୁଣା ବଢେଇ ପାରିବ ସେମିତିଆ ପ୍ରଡକ୍ଟ ଅଛି ଏଗ୍ରିକଲଚରରେ। ନେକ୍ସଟ ଆମର ଟେକ୍ କ୍ୟାଟାଗୋରୀରେ କେତେ ଗୁଡେ ପ୍ରଡକ୍ଟ ଅଛି, ଯୋଉଟା ହେଲା କି WHO data ଦେଇଛି 2025 ସୁଦ୍ଧା ଯୋଉମାନେ ରୋଗ ବଗେରାରେ ନ ମରିବେ, ତାଠୁ ଅଧିକ ଲୋକ ଫୋନର ଯୋଉ ହାର୍ମଫୁଲ ରେଡିଏସନ ଅଛି ତା ଯୋଗୁ ମରିବେ। ତ ସେଇ ରେଡିଏସନ ରୁ ବି ପ୍ରୋଟେକ୍ଟ କରିବା ପାଇଁକା ଆମ ପାଖରେ ଏନଭାରୋ ଚିପ୍ ଅଛି। ଖାଲି ଫୋନ ହିଁ କାହିଁକି, ଆମେ ଯଦି ଦେଖିବା ଅଲଗା ଯୋଉ ଇଲେକ୍ଟ୍ରୋନିକ ସାମାନ ଅଛି, ଯେମିତି କି ଫ୍ରିଜ ହେଲା, ମାଇକ୍ରୋୱେଭ ହେଲା, ଟିଭି ହେଲା, ସେଇଥିରୁ ବି ଆମର ହାର୍ମଫୁଲ ରେଡିଏସନ ବାହାରେ। ସେଇ ରେଡିଏସନ ରୁ ବି ବଞ୍ଚିବା ପାଇଁ ଆମ ପାଖରେ ଏନଭାରୋ ଗ୍ଲୋବ ଅଛି। ସେଇ ଗ୍ଲୋବକୁ ଆପଣ ଘରେ କୌଣସି ବି ଗୋଟେ କଣରେ ରଖିଦିଅନ୍ତୁ, ଆପଣ ସେଇ ରେଡିଏସନ ରୁ ଫ୍ରି ହେଇପାରିବେ। ତାପରେ ଆମର ଫୋନର ହ୍ୟାକିଂ ଯୋଉ ହଉଛି, ସେ ହ୍ୟାକିଂ ରୁ ବି ଆମକୁ ପ୍ରୋଟେକ୍ଟ କରିବା ପାଇଁ ଆମ ପାଖରେ ମାଇଟି ଗାର୍ଡ ଅଛି। ନେକ୍ସଟ ଆସୁଛି ଆମର ହୋମ କେୟାର ପ୍ରଡକ୍ଟସ, ମାନେ ଘର ସଫା, ବାସନ ସଫା, ସବୁ ଫିନାଇଲ ବଗେରା ସବୁ ଆମର ଆଭେଲେବଲ ଅଛି। ସ୍କିନ୍ କେୟାର ଯଦି ଆମେ ଦେଖିବା, ଗୋଟେ ପିମ୍ପଲ ବଗେରା ଯାହାର ପ୍ରୋବ୍ଲେମ ଥିବ, ସେ ସବୁକୁ ବି ଦୂର କରିବା ପାଇଁ ପ୍ରଡକ୍ଟ ଅଛି। ଫେସ୍ ୱାଶ, ସନସ୍କ୍ରିନ୍, କ୍ରିମ ସବୁ ଆଭେଲେବଲ ଅଛି। ଅଟୋ କେୟାର ମାନେ ଗାଡି ସଫା ଆଉ ସାଇନିଂ ପାଇଁ ବି ସବୁ ପ୍ରଡକ୍ଟ ଆଭେଲେବଲ ଅଛି। ଫୁଡ ଆଣ୍ଡ ବେଭରେଜେସ୍ ଯଦି ଦେଖିବା, ସେଥିରେ ଆମର ଖାଇବା ତେଲ, ସୋରିଷ ତେଲ, ଘିଅ, ଚକୋଲେଟ୍ସ ବି ଆଭେଲେବଲ ଅଛି, ପାସ୍ତା ବି ଆଭେଲେବଲ ଅଛି, ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ସେ ସବୁ ଆଭେଲେବଲ ଅଛି। ସୁଗର ପେସେଣ୍ଟ ମାନଙ୍କ ପାଇଁକା ବି ସ୍ପେଶାଲ ଷ୍ଟେଭିଆ ପାଉଡର ଆଭେଲେବଲ ଅଛି। ଯୋଉମାନେ ଚିନି ନେଇ ପାରୁନାହାନ୍ତି, ଏଇ ପାଉଡରକୁ ତ ଚିନିର ସବଷ୍ଟିଟ୍ୟୁଟରେ ସେ ନେଇପାରିବେ। ହନି ଆଭେଲେବଲ ଅଛି, ଚକୋଲେଟ ଅଛି, ବହୁତ ଜିନିଷ ଅଛି। ପର୍ସନାଲ କେୟାରରେ ଯଦି ଦେଖିବା, ଆମର ପେଷ୍ଟ, ଟୁଥବ୍ରଶ, ସାବୁନ ସବୁ ଆଭେଲେବଲ ଅଛି। ନେକ୍ସଟ ଜୁଏଲାରୀ ଯଦି ଦେଖିବା, ଯୋଉମାନେ ଗୋଲ୍ଡ ୟା ଡାଇମଣ୍ଡ କୁ ପିନ୍ଧି ପାରୁନାହାନ୍ତି, ତାଙ୍କ ପାଇଁ ବି ଏଇଠି ବହୁତ ବଢିଆ ଗୋଟେ ସବଷ୍ଟିଟ୍ୟୁଟ ଅଛି ଇମିଟେସନ ଜୁଏଲାରୀରେ। ନେକ୍ସଟ ଆମ ପାଖରେ ବ୍ରାଣ୍ଡେଡ ୱାଚେସ୍ ଅଛି, ସମୀର ମୋଦି ୱାଚେସ୍। ତ ଏଇ ତ ଥିଲା ପ୍ରଡକ୍ଟ, ଆହୁରି ବହୁତ କିଛି ଆସିବାକୁ ଯାଉଛି। ଯଦି ନେକ୍ସଟ ଆମେ ଦେଖିବା, ଯଦି ଆମେ ପ୍ରଡକ୍ଟ ଖାଲି ୟୁଜ କରୁଛେ, ଆମର ଦୋକାନ ଚେଞ୍ଜ କରୁଛେ, ଯୋଉ ଦୋକାନରୁ ଆମେ ନର୍ମାଲି ଆଣୁଥିଲେ ସେଇ ଦୋକାନକୁ ଚେଞ୍ଜ କରୁଛେ ଆଉ ମୋଦିକେୟାରରୁ ଆମେ ସାମାନ ନଉଛେ, ତ ଆମକୁ ଗୋଟେ ଦିଟା ନାହିଁ, ପୁରା ପାଞ୍ଚ ପାଞ୍ଚଟା ୟୁଜର ବେନିଫିଟ ମିଳିବ।
ତ ପାଞ୍ଚଟା ୟୁଜର ବେନିଫିଟ କଣ ନା, ଫାର୍ଷ୍ଟ ମିଳିବ 100% satisfaction guarantee or your full money refunded। ଯାହା ମାନେ ହଉଛି କି ଆପଣ ଗଲେ, ଗୋଟେ ସାବୁନ ଆଣିଲେ, ଆପଣ ତାକୁ 25% ସେ ସାବୁନକୁ ୟୁଜ କରିଦେଲେ, ମାନେ ଚାରି ଭାଗରୁ ଭାଗେ ସାବୁନ ଆପଣ ୟୁଜ କରିଦେଲେ, ଲଗେଇ ସାରିଲେ, କିନ୍ତୁ ତାପରେ ଆପଣଙ୍କୁ ସେଇ ସାବୁନ ଭଲ ଲାଗିଲାନି, କିଛି ବି ରିଜନରୁ ଆପଣଙ୍କୁ ଭଲ ନ ଲାଗିଲା, ତ ଆପଣ ଏଠି ତାକୁ ରିଟର୍ନ କରିକି ତା ଏଗେନଷ୍ଟରେ ଫୁଲ ଯୋଉ ଆପଣଙ୍କର ଅଛି ମନି ତାକୁ ଆଣିପାରିବେ। ନହେଲେ ଆପଣ ଯଦି ଚାହିଁବେ, ତା ଏଗେନଷ୍ଟରେ କିଛି ଅଲଗା ପ୍ରଡକ୍ଟ ବି ଆଣିପାରିବେ। ଏଇଟା ଏଇ ଯୋଉ ସାଟିସ୍ଫାକ୍ସନ ଗ୍ୟାରେଣ୍ଟି ଆମର ସବୁ ପ୍ରଡକ୍ଟରେ ଆଭେଲେବଲ ଅଛି। ଯଦି ମୁଁ କିଛି ଦୁସରା ପ୍ରଡକ୍ଟର ବି ଏକ୍ସାମ୍ପଲ ନେବି, ଯଦି ଟୁଥବ୍ରଶ ବି ଆପଣ ନଉଛନ୍ତି, ଟୁଥବ୍ରଶ ବି ଆଣିଲେ, ଆପଣ ୟୁଜ କଲେ, ଆପଣଙ୍କୁ ଭଲ ନ ଲାଗିଲା, ତାହେଲେ ବି ଆପଣ ନେଇକି ତାକୁ ରିଟର୍ନ କରିପାରିବେ। ଯଦି ଆମେ ଦେଖିବା, ଆମ ସମସ୍ତଙ୍କର ଘରର ଖର୍ଚ୍ଚ କାହାର 10, 5000, 10,000, 15,000, 20,000 ଥିବ, କିନ୍ତୁ ମୁଁ ଗୋଟେ ଛୋଟ ଏକ୍ସାମ୍ପଲଟେ ନଉଛି 5000 ଟଙ୍କାର, ତ ଆମେ ଭଲସେ ବୁଝିପାରିବା। ତ ନେକ୍ସଟ ଆମକୁ ବେନିଫିଟ ମିଳିବ spot up to 20% cashback। ମାନେ ଆମେ 5000 ଟଙ୍କା ନେଇକି ଯାଇଛେ ସାମାନ ଆଣିବାକୁ, ସେଇଠି ଆମକୁ ସାଙ୍ଗେ ସାଙ୍ଗେ ଗୋଟେ 1000 ଟଙ୍କାର ଡିସକାଉଣ୍ଟ ମିଳିଯିବ, କ୍ୟାସବ୍ୟାକ୍ ମିଳିଯିବ। ତ ନେକ୍ସଟ ଆମକୁ ଗୋଟେ ସ୍ପଟ ମୋର ଦ୍ୟାନ 10% ର ଫ୍ରି ପ୍ରଡକ୍ଟ ମିଳିଯିବ, ଯାହାର ମାନେ ହଉଛି କି ଆପଣ 1000 ଟଙ୍କାର ଆଣୁଛନ୍ତି, 100 ଟଙ୍କାର ଫ୍ରି ପ୍ରଡକ୍ଟ, 2000 ଟଙ୍କାର ଆଣୁଛନ୍ତି, 200 ଟଙ୍କାର, 3000 ଟଙ୍କାର ଆଣୁଛନ୍ତି, 300 ଟଙ୍କା ଆଉ 5000, ଯେମିତିକି ମୁଁ ଏଇଟା ନେଇଛି, ତ 5000 ଟଙ୍କାର ଆମେ ଆଣିଲେ ଆମକୁ 500 ଟଙ୍କାର ଫ୍ରି ପ୍ରଡକ୍ଟ ମିଳିଗଲା। ଆମକୁ ଗୋଟେ ସବସିଡି ମିଳିବ 22% ଯାକେ ଆମର ସବୁ ପରଚେଜରେ। ଆପଣମାନଙ୍କ ସମସ୍ତଙ୍କ ଘରେ ଗ୍ୟାସ୍ ତ ନିହାତି ଥିବ, କିନ୍ତୁ ସେ ଯୋଉ ଗ୍ୟାସ୍ ଆଣୁଛନ୍ତି, ସେ ଗ୍ୟାସ୍ ଆଣିବା ଟାଇମରେ ବି ଆପଣଙ୍କ ଆକାଉଣ୍ଟକୁ ଗୋଟେ ସବସିଡି ଆସୁଥିବ। ଏଇଠି ବି ସେମିତି ଆପଣଙ୍କୁ ଆପଣଙ୍କର ସବୁ ପରଚେଜରେ ସବସିଡି ମିଳିବ, ମାନେ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ସେଇ ପଇସା ଯିବ। ଆପଣ ରୋଷେଇ କରୁଛନ୍ତି, ସବସିଡି ପାଇବେ। ଆପଣ ବ୍ରଶ କରୁଛନ୍ତି, ସବସିଡି ପାଇବେ। ଆପଣ ଗାଧଉଛନ୍ତି, ସବସିଡି ପାଇବେ। ଆପଣ ଚାହା ପିଉଛନ୍ତି, ସବସିଡି ପାଇବେ। ମାନେ ଆପଣ ଏଇ ପ୍ରଡକ୍ଟକୁ ୟୁଜ କରିକି ଯାହା ବି କରୁଛନ୍ତି, ତା ଉପରେ ଆପଣଙ୍କୁ ସବସିଡି ମିଳିବ। ତ ସବସିଡି ଆସିଗଲା ଆମକୁ ପାଖାପାଖି 300 ଟଙ୍କା। ନେକ୍ସଟ ଯୋଉ ଅଫର ଅଛି, ସେ ହଉଛି ଗୋଟେ ବହୁତ ହି ଧମାକେଦାର ଅଫର, ଯୋଉଟା କି ହଉଛି ଲୟାଲିଟି ଅଫର। ଲୟାଲିଟି ଅଫର ମାନେ ହଉଛି ବର୍ଷକୁ 3 ମାସ ମାଗେଣା। ଗୋଟେ ବର୍ଷରେ 3 ମାସ ଆମକୁ କମ୍ପ୍ଲିଟଲି ମାଗେଣା ମିଳିଯିବ, ଯଦି ଆମେ ଏଇଠି ଗୋଟେ ଲୟାଲ କନଜ୍ୟୁମର ହିସାବରେ ମୋଦିକେୟାରରୁ ହିଁ ସବୁ ମାସ ଆମ ଘରର ସାମାନ ନଉଛେ। ତ ଯେମିତି 5000 ଟଙ୍କା ମୁଁ ଏଇଟା ନେଇଛି, ତ ଏଇଠି ଆମକୁ ବର୍ଷକୁ 3 ମାସ ମାଗେଣା ମାନେ 15,000 ଟଙ୍କା ଆମକୁ ମାଗେଣା ହେଇଗଲା। ତ ଯଦି ବର୍ଷକୁ 15,000 ଟଙ୍କା ଆମକୁ ମାଗେଣା ହେଇଗଲା, ଯଦି ଆମେ ତାକୁ ମାସକୁ ଡିଭାଇଡ କରିବା, ତ ଆମକୁ ସେଇଟା 1250 ଟଙ୍କା ହେଇଯାଉଛି। ଯଦି ବେନିଫିଟ୍ସ ଗୁଡାକୁ ମୁଁ ଆଉ ଥରେ କହିଦଉଛି, ଆମକୁ ଫାର୍ଷ୍ଟ ମିଳିଗଲା 1000 ଟଙ୍କାର ଗୋଟେ କ୍ୟାସବ୍ୟାକ୍। ନେକ୍ସଟ ଆମକୁ 500 ଟଙ୍କାର ଗୋଟେ ଫ୍ରି ପ୍ରଡକ୍ଟ ମିଳିଗଲା। ସବସିଡି ଆମ ଆକାଉଣ୍ଟକୁ ଆସିଗଲା 300 ଟଙ୍କା, ଆଉ ଲୟାଲିଟି ଅଫର ଥ୍ରୁରେ ଆମର 1250 ଟଙ୍କା ଆମକୁ ଗୋଟେ ଫ୍ରି ମିଳିଗଲା। ତ ଏଇ ଯଦି ଟୋଟାଲ ବେନିଫିଟ କୁ ଆମେ ଦେଖିବା, ଏଇ ଟୋଟାଲ ବେନିଫିଟ ଆମର ହେଇଯାଉଛି 3050 ଟଙ୍କାର ବେନିଫିଟ। ଆମେ ଯାଇଥିଲେ 5000 ଟଙ୍କାର ସାମାନ ପାଇଁ କି ଆମକୁ ସେଇଠି ବେନିଫିଟ ହିଁ ମିଳି ସାରିଲାଣି 3050 ଟଙ୍କାର, ଯୋଉଟା କି ହଉଛି 60% ରୁ ବି ଅଧିକ। ତ ଆମେ ଜଷ୍ଟ ଆମର ଯଦି ବାଇଙ୍ଗ ବିହେଭିୟରକୁ ଚେଞ୍ଜ କରୁଛେ, ଏଇ 60% ମନି ଆମର ଯୋଉ ହେଇଠି ମିଡଲ ମ୍ୟାନ ମାନଙ୍କ ଭିତରେ ପଳଉଥିଲା, ଏଇଟା ଆମ ପାଖରେ ଆସିପାରିବ। ତ ଏଇ ଯୋଉ ଏତେ ବଢିଆ ବଢିଆ ପ୍ରଡକ୍ଟସ ଅଛି, ଏଇ ଯୋଉ ଏତେ ବଢିଆ ୟୁଜର ବେନିଫିଟ ଅଛି, ସେ ଆମେ ପାଇବା କେମିତି? ତ ତା ପାଇଁ ଆମକୁ ଗୋଟେ ଷ୍ଟେପ ଆଗକୁ ବଢେଇବାକୁ ପଡିବ, ଆମକୁ ଗୋଟେ ଜିନିଷ ଷ୍ଟାର୍ଟ କରିବାକୁ ପଡିବ। ତ ସେଇଟା ହଉଛି କି ନା, ଆପଣଙ୍କୁ ଆପଣ ନିଜକୁ ମୋଦିକେୟାର ସାଙ୍ଗରେ ରେଜିଷ୍ଟ୍ରେଟ କରିବାକୁ ପଡିବ ପ୍ରଥମେ। ତ ରେଜିଷ୍ଟ୍ରେସନ ପାଇଁ ଏଠି କିଛି ଫିସ୍ ଲାଗୁନି, ଏଇଟା କମ୍ପ୍ଲିଟଲି ଫ୍ରି ଅଛି। ଆପଣ କେବଳ ଆପଣଙ୍କର ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଆଉ ପ୍ୟାନ କାର୍ଡ ଡିଟେଲ ସାଙ୍ଗରେ ଏଇ ବିଜନେସରେ ନିଜକୁ ରେଜିଷ୍ଟ୍ରେଟ କରେଇ ପାରିବେ ଆଉ ଆପଣଙ୍କର ଯାହା ବି ଡ୍ରିମ୍ ଅଛି, ସେଇ ଆପଣ ଡ୍ରିମକୁ ଫୁଲଫିଲ କରିପାରିବେ। ତ ୟୁଜର ବେନିଫିଟ ତ ଭଲ ଲାଗିଲା, ରେଜିଷ୍ଟ୍ରେସନ ଫିସ୍ ତ ନାହିଁ, ବିଜନେସରେ ତ ଆମେ ଆସିଗଲେ, କିନ୍ତୁ ଏ ବିଜନେସରେ କରିବା କଣ? ନାଇଁ, ବିଜନେସରେ ସିମ୍ପଲି ଆମେ ତିନିଟା କାମ କରିକି ଆମେ ଯାହା ଚାହୁଁଛେ ସେଇଆ ଆମେ ଇନକମ କରିପାରିବା। ତ ଫାର୍ଷ୍ଟ କରିବାକୁ ପଡିବ କାମ ନା, ଆମକୁ 100% ୟୁଜର ହବାକୁ ପଡିବ। ଯାହା ମାନେ ହଉଛି ଏଇ ଯୋଉ ବେନିଫିଟ୍ସ ଅଛି, ବେନିଫିଟ୍ସ ଫାର୍ଷ୍ଟ ଆମକୁ ନିଜକୁ ନବାକୁ ପଡିବ। ଆମେ ନିଜେ ବେନିଫିଟ୍ସ ନେଲା ପରେ ଏଇ ବେନିଫିଟ୍ସକୁ ଆମକୁ ସେୟାର କରିବାକୁ ପଡିବ। ସେୟାର କରିକିନା ଆମକୁ ଗୋଟେ ଆମର ଟିମ୍ ଡେଭଲପମେଣ୍ଟ କରିବାକୁ ପଡିବ। ତ 100% ୟୁଜର ନା ଆମକୁ ମୋଦିକେୟାର ପ୍ରଡକ୍ଟ ହିଁ ୟୁଜ କରିବାକୁ ପଡିବ, ଏଇଟା ଆପଣ ମାନେ ବୁଝିପାରିଥିବେ। ତେବେ ଯୋଉ ପ୍ରଡକ୍ଟ ୟା ଯୋଉ ବି କ୍ୱାଲିଟି ଯାହା ବି ଆପଣଙ୍କୁ ଏଇଠି ଭଲ ଲାଗିଲା, ସେ ଇନଫର୍ମେସନକୁ ଆପଣ ଜଷ୍ଟ ସେୟାର କରିବେ ଆଉ ସେୟାର କରିକିନା ଗୋଟେ ଟିମ୍ ବନେଇବେ। ତ ଏଇ ଟିମ୍ ଡେଭଲପମେଣ୍ଟ କଣ, ଏବେ ଆମେ ଟିକେ ଡିଟେଲ୍ସରେ ବୁଝିବା। Sir, next slide.
ତ ଏଇଠି ଆପଣଙ୍କ କେବଳ ଡୁପ୍ଲିକେସନ କରିକି ଯୋଉ ରାଇଟ ଇନଫର୍ମେସନ ଅଛି, ସେଇ ଇନଫର୍ମେସନ ର ଡୁପ୍ଲିକେସନ କରିକି ଆପଣ ଆପଣଙ୍କର ଗୋଟେ ଟିମ୍ ଡେଭଲପମେଣ୍ଟ କରିପାରିବେ। ଯେମିତି ଆପଣ ଆପଣଙ୍କ ନିଜ ଘରର ସାମାନ ଆଣୁଥିଲେ, ଏକୁଟିଆ ଯେବେ ଆପଣ ଆଣୁଥିଲେ, ଆପଣଙ୍କୁ ସବସିଡି ମିଳୁଥିଲା 100ରୁ 300 ଟଙ୍କା ସବସିଡି। କିନ୍ତୁ ସେଇଠି ଯଦି ଆପଣ ଏଇ ଇନଫର୍ମେସନକୁ, ସେ ଯୋଉ ୟୁଜର ବେନିଫିଟ, ତାକୁ ଯଦି 10ଟା ଲୋକଙ୍କ ସାଙ୍ଗରେ ସେୟାର କରିଦଉଛନ୍ତି, ସେଇଠି ସାଙ୍ଗେ ସାଙ୍ଗେ ଆପଣଙ୍କର ସେଇ ଯୋଉ ସବସିଡି ଇନକମ ଟା 100ରୁ 300 ଟଙ୍କା ଥିଲା, ସେଇଟା ବଢିକିନା 1000ରୁ 3000 ଟଙ୍କା ହେଇଯାଇଥିବ। ତ ଆପଣ 10 ଜଣ କାହାକୁ ସେୟାର କରିବେ? ତ ଆପଣ ଯାହାକୁ ଚାହୁଁଛନ୍ତି ତାଙ୍କୁ ସେୟାର କରିପାରିବେ। ସପୋଜ ଆପଣ ଭାବିଲେ ଆପଣଙ୍କର ଯିଏ ନିୟର ଆଉ ଡିୟର ଅଛନ୍ତି ତାଙ୍କୁ ହିଁ ସେୟାର କରିବେ, ତ ଆପଣ ଆପଣଙ୍କର ଫ୍ରେଣ୍ଡ, ସାଙ୍ଗମାନଙ୍କୁ, ପଡୋଶୀ ମାନଙ୍କୁ, ଆପଣଙ୍କର ରିଲେଟିଭସ ମାନଙ୍କୁ, କାହାକୁ ବି ସେୟାର କରିପାରିବେ। ତ ଆପଣଙ୍କୁ ଯେମିତି ବେନିଫିଟ୍ସ ଭଲ ଲାଗିଲା, ତ ସେ 10 ଜଣଙ୍କୁ ବି ଭଲ ଲାଗିଲା, ସେମାନେ ବି ତାଙ୍କର ଘରର ସାମାନ ମୋଦିକେୟାରରୁ ନେଲେ। ତ ସେଇଠି ଆପଣଙ୍କ ଇନକମ ଟା ବଢିକି 1000 ଟଙ୍କାରୁ 3000 ଟଙ୍କା ହେଇଯାଇଥିବ। ସେଇ ଯୋଉ 10 ଜଣ ଆସିଛନ୍ତି ଆପଣଙ୍କ ସାଙ୍ଗରେ, ସେଇ ଯୋଉ 10 ଜଣଙ୍କର ବି କିଛି ନା କେହି ନା କେହି ଫ୍ରେଣ୍ଡସ୍, ରିଲେଟିଭସ ଥିବେ, ସେମାନଙ୍କୁ ବି ଭଲ ପ୍ରଡକ୍ଟ ଦରକାର ଥିବ, ସେମାନଙ୍କୁ ବି ଇନକମ ଦରକାର ଥିବ। ତ ସେ 10 ଜଣ ବି ଯଦି 10 ଜଣଙ୍କୁ ଏଇ ଇନଫର୍ମେସନ ସେୟାର କରୁଛନ୍ତି, ଆପଣଙ୍କ ଟିମ୍ ଟା ଏବେ 100 ଜଣଙ୍କର ହେଇଯାଇଛି ଆଉ ଆପଣଙ୍କର ଇନକମ ଟା 10,000ରୁ 30,000 ହେଇଯାଇଛି। ସେହି 100 ଜଣଙ୍କର ବି ସେମିତି କିଏ ନା କିଏ ଥିବେ, ରିଲେଟିଭସ ୟା ନେବର୍ସ, ପଡୋଶୀ ଯିଏ ବି ଥିବେ, ସେମାନେ ବି ସେମିତି ଯଦି 10 ଜଣ କୁ ସେୟାର କରନ୍ତି, ସେତେବେଳେ ଆପଣଙ୍କର ଟିମ୍ ଟା ବଢିକି 1000 ଜଣଙ୍କର ହେଇଯାଇଥିବ ଆଉ ଇନକମ ଟା ଲକ୍ଷେରୁ 3 ଲକ୍ଷ ହେଇଯାଇଥିବ। ଏଇ ଚେନ୍ ଟା ସେମିତି ବଢି ଚାଲିଥିବ। ଏଇ 1000 ଜଣ ଯେମିତି ହେଲେ ସେଇଟା ହେବେ 10,000 ବି ହେବେ, ଆପଣଙ୍କ ଇନକମ ବି ସେମିତି ଲକ୍ଷେରୁ 10 ଲକ୍ଷରୁ 30 ଲକ୍ଷ ପହଞ୍ଚିଯିବ। ତ କରିବା କଣ ନା, ଯେତେ ବଡ ଟିମ୍ ଥିବ ଆପଣଙ୍କର ଇନକମ ବି ସେମିତି ବଡ ଥିବ। ଆପଣ ଯାହା ଏଇଠି ଶିଖୁଛନ୍ତି, ଜଷ୍ଟ ସେଇ ଜିନିଷଟାର ହିଁ ଡୁପ୍ଲିକେଟ କରନ୍ତୁ ସମସ୍ତଙ୍କ ମଧ୍ୟରେ। ତ ଯଦି ଆପଣ ସମସ୍ତେ ଜାଣିଥିବେ କି ଯୋଉ ଯଦି ଆମେ ବିଜନେସ କରୁଛେ ୟା ଫିର ଯଦି ଜବ କରୁଛେ, ତ ଆମର ଇନକମ ସେଇଟା ଗୋଟେ ହିଁ ଥାଏ। ଯଦି ଜବ କରୁଛେ ତ ଆମକୁ ମିଳିବ ସାଲାରୀ, ଆଉ ଯଦି ବିଜନେସ କରୁଛେ ତ ଆମକୁ ମିଳିବ ପ୍ରଫିଟ ୟା ଇନକମ କିଛି ବି ଗୋଟେ ଆସିବ। କିନ୍ତୁ ଯଦି ଆମେ ଏଇଠି ମୋଦିକେୟାର କରୁଛେ, ତ ମୋଦିକେୟାରକୁ ଯଦି ଆମେ କରୁଛେ, ଯଦି ସିଷ୍ଟମକୁ ଫଲୋ କରିକି ମୋଦିକେୟାର କରୁଛେ, ତ ଆମକୁ 9ଟା ଏରିଆର ଲାଇଫ ଲଙ୍ଗ ଇନକମ ମିଳିବ। ଯେମିତି ଆମକୁ ଆମ କନଜମ୍ପସନ ଉପରେ 20% ଫାଷ୍ଟ ତ ମିଳିଯାଉଛି, କନଜମ୍ପସନ ଉପରେ ଡିସକାଉଣ୍ଟ ମିଳିଯାଉଛି। ତାପରେ ସେଇ ଡିସକାଉଣ୍ଟକୁ ଆମେ ରିଟେଲିଂ ବି କରିପାରିବା। ତାପରେ ଆମକୁ ଏପିବି ବୋନସ ଗୋଟେ ମିଳିଯିବ, ମାନେ ସବସିଡି ଯୋଉଟା ମୁଁ କହିଥିଲି। ନେକ୍ସଟ ଆମକୁ ଗୋଟେ ଡାଇରେକ୍ଟର ବୋନସ ମିଳିଯିବ, ତାପରେ ଏଲପିବି ବୋନସ ଆସିବ। ତାପରେ ଆମକୁ ବୁଲାବୁଲି ପାଇଁକା ବି ଏଇଠି ପକେଟରୁ ପଇସା ଖର୍ଚ୍ଚ କରିବାକୁ ପଡିବନି। ତା ପାଇଁ ବି ଗୋଟେ ସ୍ପେଶାଲ ଫଣ୍ଡ ଅଛି, ଟ୍ରାଭେଲ ଫଣ୍ଡ। ସେଇଥିରୁ ଆମେ ଫରେନ ବି ଯାଇପାରିବା, ଆମ କଣ୍ଟ୍ରି ଭିତରେ ବି ବୁଲି ପାରିବା। ନେକ୍ସଟ ସ୍ୱପ୍ନର ଗାଡି ପାଇଁ ବି ଆମକୁ ଆମ ପକେଟରୁ ପଇସା ଖର୍ଚ୍ଚ କରିବାକୁ ପଡିବନି। ତା ପାଇଁ ବି କମ୍ପାନୀ ଗୋଟେ ସ୍ପେଶାଲ ଫଣ୍ଡ ରଖିଛି, ଡ୍ରିମ୍ ଭେହିକିଲ ଫଣ୍ଡ। ସେଇ ଫଣ୍ଡରୁ ଆମକୁ ଆମର ଯୋଉ ସ୍ୱପ୍ନର ଗାଡି ଅଛି ସେଇଟା ମିଳିଯିବ। ତାପରେ ଯୋଉ ଆମର ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ କି କେମିତି ମୋର ଗୋଟେ ସ୍ୱପ୍ନର ଘର ମୋ ପାଖରେ ଥାଉ, ତ ସେଇ ଘର ପାଇଁକା ବି ଆମକୁ ଏଇଠି ପଇସା ଖର୍ଚ୍ଚ କରିବା ଦରକାର ନାହିଁ ପକେଟରୁ। ତା ପାଇଁକା ବି ଗୋଟେ ସ୍ପେଶାଲ ଫଣ୍ଡ ଅଛି, ସେଇଥିରୁ ଆମକୁ ମିଳିଯିବ। ନେକ୍ସଟ ଯୋଉ ସେ ବୁଲାବୁଲି ରହିଲା, ଘର, ଗାଡି, ଏଇ ସବୁକୁ ଛାଡିଦେଲା ପରେ ଆମକୁ ଆଉ ଲାଇଫ ଷ୍ଟାଇଲ କୁ ଏନ୍ଜୟ କରିବାକୁ ଯାହା ସବୁ ଦରକାର, ମାନେ ସପିଂ କରିବାର ଅଛି, ଘରର ଇଣ୍ଟେରିୟର ଚେଞ୍ଜ କରିବାର ଅଛି, ପିଲାଙ୍କର ପଢେଇବାର ଅଛି ଭଲ ସ୍କୁଲରେ, ପିଲାଙ୍କର ମ୍ୟାରେଜ କରିବାର ଅଛି, ସେ ସବୁକୁ ବି ପୁରା କରିବା ପାଇଁ ଗୋଟେ ଆମର ଫଣ୍ଡ ଅଛି, ଯୋଉଟା କି ହଉଛି ଡ୍ରିମ୍ ଲାଇଫ ଫଣ୍ଡ। ସେଇ ଫଣ୍ଡଟା ଆମ ଲାଇଫ ଷ୍ଟାଇଲକୁ ମେଣ୍ଟେନ କରୁଛି। ତ ନେକ୍ସଟ ଆପଣ ମାନଙ୍କୁ ମୁଁ କହିବି କି ଲୋକମାନେ କାହିଁକି ମୋଦିକେୟାର ଜଏନ କରନ୍ତି। ତ ଲୋକମାନେ ଜଏନ କରନ୍ତି ମୋଦିକେୟାର ଗୋଟେ ଏକ୍ସଟ୍ରା ଇନକମ ପାଇବା ପାଇଁ। ଏବେ ଆମେ ଏବେର ସିଚୁଏସନକୁ ହିଁ ଦେଖିବା, ତ ଯୋଉମାନଙ୍କୁ ସମସ୍ତଙ୍କର ସାଲାରୀରେ କିଛି ନା କିଛି କଟି ଯାଇଛି, ଅଧା ହେଇଯାଇଛି ବା 75% କଟି ଯାଇଛି। ଯଦି ପୁରା ସାଲାରୀରେ ହିଁ ବଞ୍ଚିବା ମୁସ୍କିଲ ଥିଲା, ତ ଏଇ ଆଧା ଅଧୁରା ସାଲାରୀରେ ଆମେ କେମିତି ବଞ୍ଚିବା? ତ ଏଇଠି ଆପଣଙ୍କୁ ଗୋଟେ ଏକ୍ସଟ୍ରା ଇନକମ ର ଅପସନ ମିଳିଯିବ। Next, lots of money with passive income. ତ ଏଇଠି ଟିକେ ମୁଁ ଆକ୍ଟିଭ ଇନକମ ଆଉ ପାସିଭ ଇନକମ ଭିତରେ ଡିଫରେନ୍ସ ବୁଝେଇବି। ଆକ୍ଟିଭ ଇନକମ ହଉଛି ଆମର ଆମେ ଏବେ କାମ କରୁଛେ ଆଉ ପଇସା ଆସୁଛି, କାମ ବନ୍ଦ ତ ପଇସା ବନ୍ଦ। ସେଇଟା ହେଲା ଆମର ଆକ୍ଟିଭ ଇନକମ୍। କିନ୍ତୁ ପ୍ୟାସିଭ ଇନକମ୍ ହଉଛି କାମ କରୁଛେ ତ ପଇସା ମିଳୁଛି, କିନ୍ତୁ କାମ ଏବେ ଆମର କରୁନେ, ତାପରେ ବି ଯଦି ଆମକୁ ପଇସା ମିଳୁଛି, ସେ ହଉଛି ପ୍ୟାସିଭ ଇନକମ୍। ତ ଏଇ ମୋଦିକେୟାରରେ ପ୍ୟାସିଭ ଇନକମ୍ ମିଳିବ, ଫ୍ୟାମିଲି ପାଇଁ ବହୁତ ଟାଇମ ମିଳିବ, ମୋର ଟାଇମ ଫର ଫ୍ୟାମିଲି। ସମସ୍ତେ ଜାଣିଥିବେ କି ଯଦି ଆପଣ ଆପଣଙ୍କର ଟାଇମକୁ ଇନଭେଷ୍ଟ କରୁଛନ୍ତି କୋଉଠି, ଯେମିତିକି 9ଟାରୁ 5ଟା ଯାଇକି କାମ କରୁଛନ୍ତି, ତାପରେ ଆପଣଙ୍କୁ ସାଲାରୀ ମିଳୁଛି। ତ ଏଇଠି କୋଉଠି ଯିବାର ଦରକାର ନାହିଁ। 9ଟାରୁ 5ଟା କିଛି ଏମିତି ଫିକ୍ସ ଟାଇମ ନାହିଁ ଆପଣଙ୍କୁ କାମ କରିବାର। ଆପଣ ଆପଣଙ୍କର କନଭିନିଏଣ୍ଟ ଟାଇମରେ, ଫ୍ରି ଟାଇମରେ ଏଇ ବିଜନେସକୁ କରିପାରିବେ। ତାପରେ ଏଇ ବିଜନେସକୁ ଆପଣଙ୍କ ପାଖରେ ଫ୍ରି ଟାଇମରେ କରିବେ ଯଦି, ଆପଣଙ୍କ ଫ୍ୟାମିଲି ପାଇଁ ବହୁତ ଟାଇମ ରହିବ। ଅର୍ଲି ରିଟାୟାରମେଣ୍ଟ ଏଇଠି ନେଇପାରିବେ, ମାନେ ସିଷ୍ଟମକୁ ଫଲୋ କରିକି ଯଦି ଆପଣ 3ରୁ 5 ବର୍ଷ କାମ କରୁଛନ୍ତି, ତାହେଲେ ଆପଣ ରିଟାୟାରମେଣ୍ଟ କରିପାରିବେ। 60 ବର୍ଷ ଯାକେ ୱେଟ୍ କରିବା ଦରକାର ନାହିଁ କି କେବେ 60 ବର୍ଷ ହବ ତାପରେ ହିଁ ରିଟାୟାରମେଣ୍ଟ ହବ। ତ ଏଇଠି ଆପଣ 3ରୁ 5 ବର୍ଷ କାମ କରିକି ରିଟାୟାରମେଣ୍ଟ ନେଇକି ରେଷ୍ଟ ଅଫ ଲାଇଫ ଯୋଉ ଅଛି ତାକୁ ଏନ୍ଜୟ କରିପାରିବେ। ରିସ୍କ ଫ୍ରି ଓନ୍ ବିଜନେସ, ମାନେ ଯେମିତି ମୁଁ କହିଥିଲି ଏଇଠି ଇନଭେଷ୍ଟମେଣ୍ଟ ନାହିଁ। ଆଉ ମୁଁ ଫିଫ୍ଥ ପଏଣ୍ଟ, ସିକ୍ସ ପଏଣ୍ଟରେ ଥିଲି, ଯେମିତିକି ମୁଁ କହୁଥିଲି କି ରିସ୍କ ଫ୍ରି ଓନ୍ ବିଜନେସ, ମାନେ ଏଇଠି କିଛି ଇନଭେଷ୍ଟମେଣ୍ଟ ନାହିଁ ତ ରିସ୍କ ବି ନାହିଁ। ଆଉ ଏଇ ବିଜନେସରେ ଆପଣ ନିଜେ ନିଜର ମାଲିକ ହେଇପାରିବେ, ଆପଣଙ୍କ ଉପରେ ଏଇଠି କେହି ବସ୍ ନାହାନ୍ତି। ନେକ୍ସଟ ଅଛି ଜେନେରେସନ ଇନକମ। ଜେନେରେସନ ଇନକମ ହେଲା କଣ ନା, ଏଇ ଆପଣ ଯୋଉ ଡେଜିଗ୍ନେସନରେ, ଆପଣ ଯୋଉ ପୋଷ୍ଟରେ ଅଛନ୍ତି, ଆପଣଙ୍କର ଯେତେ ବି ଇନକମ ଅଛି, ସେହି ଡେଜିଗ୍ନେସନ ଆଉ ସେହି ଇନକମ ସାଙ୍ଗରେ ଆପଣ ଏଇ ବିଜନେସଟାକୁ ଆପଣଙ୍କର ଫ୍ୟୁଚର ଜେନେରେସନ, ଆପଣଙ୍କ ପୁଅ, ଝିଅ, ସ୍ତ୍ରୀ କାହା ବି ନାଁରେ ୟାକୁ ଟ୍ରାନ୍ସଫର କରିପାରିବେ ଏଇ ବିଜନେସକୁ। ନେକ୍ସଟ ଅଛି ଏନ୍ଜୟିଂ ଲାଇଫଷ୍ଟାଇଲ, ମାନେ ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ଘର, ଗାଡି, ତାପରେ ବୁଲିବାକୁ ପଇସା, ଆମ ଲାଇଫଷ୍ଟାଇଲକୁ ଏନ୍ଜୟ କରିବା ପାଇଁ ବି ଆମକୁ ମିଳିବ, ଯେମିତିକି ଆମ ସପିଂ ପାଇଁ ପଇସା ମିଳିବ, ଏ ପିଲାଙ୍କୁ ପଢେଇବା ପାଇଁ ପଇସା ମିଳିବ, ଆଉ ପିଲାଙ୍କ ବାହାଘର ପାଇଁ ପଇସା ମିଳିବ। ତ ଆମେ ଏଇଠି ଗୋଟେ ଆମ କମ୍ପ୍ଲିଟ ଆମର ଯୋଉ ଲାଇଫଷ୍ଟାଇଲ ଅଛି ତାକୁ ଆମେ ବହୁତ ଭଲସେ ଏଇଠି ଏନ୍ଜୟ କରିପାରିବା। ତାପରେ ଅଛି ଆମର ଆୱାର୍ଡସ ଆଣ୍ଡ ରେକଗ୍ନିସନ। ତ ଏବେ ବି ଆମର ଗୋଟେ କ୍ୟାଶ ଆୱାର୍ଡ ଚାଲିଛି। ଯିଏ ଆଜି ବି ଆମ ସାଙ୍ଗରେ ଏଇ ବିଜନେସରେ ଜଏନ କରୁଛନ୍ତି, ସେ ବି ଡିସେମ୍ବର ମନ୍ଥର ଏଣ୍ଡ ସୁଦ୍ଧା 50,000 ଟଙ୍କାର କ୍ୟାଶ ଆୱାର୍ଡ ନେଇପାରିବେ। ରେକଗ୍ନିସନ ଯଦି କହିବି, ବହୁତ ସାରା ମାନ ସମ୍ମାନ ମିଳିବ। ଆପଣଙ୍କର ଫଟୋକୁ 80 ଲକ୍ଷ, 70-80 ଲକ୍ଷଙ୍କ ଲୋକଙ୍କ ଘରେ ଯିବ, ଆପଣଙ୍କୁ ଫେଲିସିଟେଟ କରାହବ। 1000, 2000, 5000 ଲୋକଙ୍କ ସାମ୍ନାରେ ଷ୍ଟେଜ ଉପରେ ଆପଣଙ୍କୁ ଫେଲିସିଟେଟ କରାଯିବ, ବହୁତ ମାନ ସମ୍ମାନ ମିଳିବ। ନେକ୍ସଟ ଆମକୁ ଫ୍ରିରେ ଫରେନ୍ ଟ୍ରିପ୍ ମିଳିବ, ମାନେ ଆମେ ଦେଶ ବାହାରକୁ ବୁଲିବାକୁ ଯାଇପାରିବା, ସେ ବି ଫ୍ରିରେ। ରିଜନାଲ ଟ୍ରିପ୍ ବି ଫ୍ରିରେ ମିଳିବ, ଆମେ ଆମ ଦେଶ ଭିତରେ ବି ଫ୍ରିରେ ବୁଲି ପାରିବା। ନେକ୍ସଟ ଗୋଟେ ଫ୍ରିରେ ଆମକୁ ଡ୍ରିମ୍ କାର, ଆମର ଯାହା ବି ଡ୍ରିମ୍ ଭେହିକିଲ ଯାହା ବି ଅଛି, car, scooty, bike, Bullet, car କିଛି ବି ହେଇପାରେ, ସେଇ ଡ୍ରିମ୍ ଭେହିକିଲ ଏଇଠୁ ଆମକୁ ଫ୍ରିରେ ମିଳିବ। ଆମ ସ୍ୱପ୍ନର ଘର ମାନେ ଡ୍ରିମ୍ ହୋମ ବି, ସେଇ ଘର ବି ଆମକୁ ଫ୍ରିରେ ମିଳିବ। ନେକ୍ସଟ ପର୍ସନାଲିଟି ଏଇଠି ଡେଭଲପମେଣ୍ଟ ହେଇପାରିବ। ମୁଁ ମୋ ନିଜ କଥା ହିଁ ଯଦି କହିବି, କିଛି ମାସ ଆଗରୁ ମୁଁ ଲୋକଙ୍କୁ କିଛି କହିବାକୁ ବି ଡରେ, ମୁଁ ଗୋଟେ ସାଇ ନେଚର ଥିଲି, ବଟ୍ ଏଇ ବିଜନେସରୁ ମୋର ବହୁତ ପର୍ସନାଲିଟି ଡେଭଲପମେଣ୍ଟ ହେଇପାରିଛି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏ ବିଜନେସ ବିଷୟରେ ଆଜି କହିପାରୁଛି। ନେକ୍ସଟ ଏଇଠି ଆପଣ ଆପଣଙ୍କ ଲାଇଫରେ ହିଁ ନିଜେ ବିଜି ହେଇକି ରହିଯିବେନି। ଆପଣ ଏଇଠି ବହୁତ ଲୋକଙ୍କର ହେଲ୍ପ କରିପାରିବେ। ବହୁତ ଲୋକଙ୍କ ଘରେ ଆପଣଙ୍କ ଯୋଗୁ ଚୁଲ୍ହା ଜଳୁଥିବ, ବହୁତ ଲୋକଙ୍କ ଘରେ ଆପଣଙ୍କ ଯୋଗୁ ହସ ଥିବ, ବହୁତ ଲୋକଙ୍କ ଘରେ ଆପଣଙ୍କର ଯୋଗୁ ତାଙ୍କ ପକେଟରେ ପଇସା ଥିବ। ତ ଇଏ ସବୁ ରିଜନ୍ସ ଥିଲା ଯୋଉଥିପାଇଁ ଲୋକମାନେ ମୋଦିକେୟାର କରନ୍ତି। ଆଉ ଯଦି କିଛି ମୁଁ କହିବି, ଏଇ ବିଜନେସ ମୋଦିକେୟାର ଜଣଙ୍କୁ ଜିରୋରୁ ହିରୋ ବନେଇ ପାରିବ, ଏତେ ପାୱାର ଅଛି ଏଇ ବିଜନେସ ର। ତ ଏଇ ସବୁ ଥିଲା ଲୋକମାନେ ମୋଦିକେୟାର କରନ୍ତି। ତ ଆପଣ ଡିସାଇଡ କରନ୍ତୁ ଏତେ ସବୁ ଭିତରୁ ଆପଣଙ୍କର କଣ ଦରକାର ଅଛି, ଆପଣ କଣ ପାଇଁ ମୋଦିକେୟାର କରିବେ। ତ ଲାଇଫ ଆପଣଙ୍କର ଅଛି, ଡିସିଜନ ବି ଆପଣ ହିଁ ନେବେ। ତ କିଛି ବି ଡିସିଜନ ନିଅନ୍ତୁ, ତା ପୂର୍ବରୁ ମୁଁ ଚାହିଁବି ଆପଣ ନିଜକୁ ତିନିଟା ଏଇ କ୍ୱେଶ୍ଚିନ୍ ସିଓର ପଚାରନ୍ତୁ। ଏଇ କ୍ୱେଶ୍ଚିନ୍ ଆନ୍ସର ମତେ ଦରକାର ନାହିଁ, ଆପଣ ନିଜକୁ ପଚାରନ୍ତୁ, "If not Modicare, then what?" ଯଦି ଆପଣ ମୋଦିକେୟାର କରୁନାହାନ୍ତି, ତାହେଲେ ଆପଣ ଆଉ କଣ କରିବ? ଆପଣଙ୍କ ସ୍ୱପ୍ନକୁ ପୁରା କରିବାକୁ, ଆପଣଙ୍କର ଫ୍ୟାମିଲିର ସ୍ୱପ୍ନକୁ ପୁରା କରିବାକୁ ଆଉ କିଏ କରିବ ଆପଣ ଯଦି ନ କରୁଛନ୍ତି? If not now, then when? ଯଦି ଆପଣ ଏବେ କରୁନାହାନ୍ତି, ତାହେଲେ ଆଉ କେବେ କରିବେ? ଯେତେବେଳେ ସମସ୍ତେ କରିସାରିଥିବେ ତାପରେ କରିବେ? ସୋ thank you. ଇଏ ଥିଲା ମୋର ପ୍ରେଜେଣ୍ଟେସନ।
Now back to Milan sir.
Thank you, thank you, thank you Harshika ma'am. ବହୁତ ହି ସୁନ୍ଦର ପ୍ଲାନ ପ୍ରେଜେଣ୍ଟେସନ ଥିଲା ଆପଣଙ୍କର। ଆଉ ମୁଁ ହୋପ କରୁଛି ଯେ ଏ ପ୍ଲାନ ପ୍ରେଜେଣ୍ଟେସନ ବହୁତ ଲୋକଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିବ। ତ ଏ ହେଉଛି ଏତେ ସୁନ୍ଦର ବ୍ୟୁଟିଫୁଲ ବିଜନେସ ଅପରଚ୍ୟୁନିଟି, ଯୋଉଟା ୟାର ଟାଇମ ଆସିଯାଇଛି। ଯେମିତି ପ୍ରତ୍ୟେକ ଜିନିଷର ଗୋଟେ ଟାଇମ ଥାଏ, ଯେମିତି ଗୋଟେ ଟାଇମ ଥିଲା, ଗୋଟେ ଯୁଗ ଥିଲା ଯୋଉଠି କମ୍ପ୍ୟୁଟର ରାଜ କରୁଥିଲା। ଗୋଟେ ଯୁଗ ଆସିଗଲା ଯୋଉଠି ମୋବାଇଲ ରାଜ କଲା, ମୋବାଇଲର ଯୁଗ ଆସିଗଲା। ଠିକ ସେମିତି ବର୍ତ୍ତମାନ 21वीं ସଦି ହଉଛି ନେଟୱାର୍କ ମାର୍କେଟିଂ ର ଟାଇମ। ତେଣୁ ଯାହାର ଟାଇମ ଆସିଯାଇଛି, ତାକୁ କେହି ଅଟକେଇ ପାରିବେନି। So thank you.